ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ପରିସ୍ଥିତିରେ ଦେଶର ଅର୍ଥନୀତି ଭୁଷୁଡ଼ିବାକୁ ବସିଥିବା ବେଳେ ଏହାକୁ ସଜାଡ଼ିବା ଲାଗି କେନ୍ଦ୍ର ସରକାର କୃଷି ଓ କ୍ଷୁଦ୍ର ଶିଳ୍ପ ଉପରେ ଜୋର ଦେଇଛନ୍ତି। ଏହି କ୍ରମରେ କେନ୍ଦ୍ର କ୍ୟାବିନେଟ୍ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ତେବେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବଢ଼ିଥିବା କେନ୍ଦ୍ର ଦାବି କରିଥିବା ବେଳେ ବାସ୍ତବରେ ଧାନ କ୍ଷେତ୍ରରେ ଏହା ହୋଇନାହିଁ। ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ବିଜେଡି ଏହାରି ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେପି କି ନିଜ ପକ୍ଷରୁ ବୋନସ୍ ଦେବାକୁ ରାଜ୍ୟ ସରକାରଙ୍କୁ ବିଜେପି ଆହ୍ୱାନ ଦେଇଛି। ଅପରପକ୍ଷରେ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି କଂଗ୍ରେସ। ଏସବୁ ଭିତରେ ପ୍ରଶ୍ନ ହେଉଛି, କେନ୍ଦ୍ର ଘୋଷଣା କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କ ଲାଗି କେତେ ସହାୟ ହେବ? ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସହାୟ ହେବ କି ସହାୟକ ମୂଲ୍ୟ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସହାୟ ହେବ କି ସହାୟକ ମୂଲ୍ୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ମୋ ସହିତ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ଅମିୟ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କୃଷକ ସେଲର ଅଧ୍ୟକ୍ଷ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ସିଧାସଳଖ ଯିବାକୁ ଚାହିଁବି ଶ୍ରୀମତୀ ସୁଲତା ଦେଓ ଆପଣଙ୍କ ପାଖକୁ। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବା କ୍ୟାବିନେଟ୍ ଯାହାକୁ ମଞ୍ଜୁରୀ ମଧ୍ୟ ଦେଇସାରିଛି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 53 ଟଙ୍କା ବୃଦ୍ଧି କରିଛି। ବାସ୍ତବରେ ଯେଉଁ କଥା ବାରମ୍ବାର ବିଭିନ୍ନ ସମୟରେ ଆଲୋଚନା ହୁଏ କି ରାଜ୍ୟ ସରକାର ବା ଓଡ଼ିଶା ବିଧାନସଭାରେ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ଯାହାକୁ ନେଇ ରାଜ୍ୟ ବାରମ୍ବାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରୁଥିଲା କି ଓଡ଼ିଶା ଭଳି ରାଜ୍ୟ, ଯାହାକି କୃଷି ପ୍ରଧାନ ରାଜ୍ୟ, ସେ ଭଳି ରାଜ୍ୟ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଧାର୍ଯ୍ୟ କରାଯାଇଥିଲା। ବାସ୍ତବରେ ଏଇ କରୋନା ପରେ ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ କେନ୍ଦ୍ର କହୁଛି ଦେଢ଼ ଗୁଣା ବଢ଼ିଛି, ତାପରେ ବାସ୍ତବରେ ଆପଣ କ'ଣ ରହିବ ମତାମତ ଦିଗରେ?
ଦେଖନ୍ତୁ ସୁଧାଂଶୁ ବାବୁ, ନିଶ୍ଚିତ ଭାବରେ ଯେଉଁ 53 ଟଙ୍କା ବଢ଼ିବା କଥା ଆପଣ କହୁଛନ୍ତି, ବଢ଼ିଛି ନିଶ୍ଚିତ ଭାବରେ, ଏଇଟା ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିଛି ଏଥିରେ ଇଏ ନାହିଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ଆମେ ଧାନ କଥା କହିବା, ପ୍ୟାଡି କଥା, ଯେତେବେଳେ 53 ଟଙ୍କା ବଢ଼ୁଛି, ଯଦି ସେଇ ଟିକେ ପୂର୍ବକୁ ଯେତେବେଳେ ଆମେ ମାନେ ପଛକୁ ଯେତେବେଳେ ଆମେ ଫେରିଯିବା ଯେ 2930 ଟଙ୍କା ଧାନର ସହାୟକ ମୂଲ୍ୟ ହଉ ବୋଲିକି ବିଧାନସଭାର ପବିତ୍ର ଗୃହରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା। ଏଥିରେ କଂଗ୍ରେସ, ଜାତୀୟ କଂଗ୍ରେସ ଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଜୁ ଜନତା ଦଳର ମଧ୍ୟ ପ୍ରତିନିଧିତ୍ୱ ଥିଲା। ତ 2930 ଟଙ୍କା, 30 ଟଙ୍କା ଜାଗାରେ ଯେତେବେଳେ ଆମେ ଦେଖୁଛେ, ତ ଏଇ 53 ଟଙ୍କା ବଢ଼ିଲା ବେଳେ ଆମେ 2930 ଟଙ୍କା ପାଉନେ। ତ ସେଇଠିକି ଯଦି ଦେଖିବା ତାହେଲେ ଆମେ ଯେଉଁ ଦାବି ଦେଇଥିଲୁ ସମସ୍ତେ ମିଶିକିନା, ସେ ଦାବି ଆଜି ମଧ୍ୟ।
ତା ଅର୍ଥ ଆପଣ କହିବା କଥା ହେଉଛି ଯେଉଁ ବାରମ୍ବାର କେନ୍ଦ୍ର ସରକାର କହୁଥିଲେ ତାର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ମିଳିବ, ତାହା ମିଳିଲା ନାହିଁ। ତାହା ଅର୍ଥ ଯଦିଓ କେନ୍ଦ୍ର ସରକାର କହୁଛନ୍ତି ଏଇ ଯେଉଁ ବୃଦ୍ଧି କରିଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ।
ଶୁଣନ୍ତୁ, ଆମେ ଯଦି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଦେଖିବା, according to Swaminathan committee report ଅନୁସାରେ ପାଖାପାଖି 3300 ଟଙ୍କା ହେଉଛି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା।
ହଁ ହଁ ହଁ
କିନ୍ତୁ ସେ ଆମେ 25% ଲାଭର ଯେଉଁ ମୁନାଫାର ଇଏ କଟୌତି କରିକିନା ଆମେ ତାକୁ 10% ପ୍ରଫିଟ୍ରେ ରଖିକି ସମସ୍ତେ ସର୍ବସମ୍ମତି କ୍ରମେ ସମସ୍ତେ 2930 ଟଙ୍କା ଫାଇନାଲ କରିଥିଲେ ପବିତ୍ର ଗୃହରେ ଯେଉଁଟା ହେଇଥିଲା।
ହଁ ହଁ ହଁ
ତ ସେଇଟାକୁ ଯଦି ଦେଖିବେ ତ ନା 2930 ଟଙ୍କା ତ ହଉନି। ତେଣୁ ଏଇଟା କେନ୍ଦ୍ର ସରକାରଙ୍କର ଦେଢ଼ ଗୁଣ କେମିତି ହେଲା, ମୁଁ ସେ ହିସାବ ଭିତରେ ମୁଁ ଇଏ କରିପାରୁନି।
ଓକେ, ମୁଁ ଯିବି। ମୋ ସହିତ ଅଛନ୍ତି ଅମିୟ ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ଏଇ ଯେଉଁ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି, ଯାହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ବାସ୍ତବରେ ଏଇ ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କ କ୍ୟାବିନେଟରେ ଯେଉଁ 14ଟି ଫସଲ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି, ତା ଭିତରୁ ଆମେ ଓଡ଼ିଶା କଥାକୁ ଧରିଲେ ଧାନ କଥାଟାକୁ ଧରିବା ବିଶେଷ ଭାବରେ, କାହିଁକିନା ଓଡ଼ିଶାରେ ପ୍ରାୟ 90% ଧାନ ଚାଷ କରାଯାଉଛି, ପ୍ରାୟ ଚାଷୀ ଧାନ ଚାଷ କରନ୍ତି। ସେଇଥିପାଇଁ ଏଇଟା ତ ଅଲ୍ ଇଣ୍ଡିଆ କଥା, କିନ୍ତୁ ଓଡ଼ିଶା କଥାକୁ ଇଏ କଲେ ଯେଉଁ ପବିତ୍ର ଗୃହରେ ଆମର ସବୁ ଦଳର ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଯାଇଥିଲା 2930 ଟଙ୍କା ଧାନ କୁଇଣ୍ଟାଲ ପିଛା କରିବା ପାଇଁ। କିନ୍ତୁ ଏଇ ଯେଉଁ କେତେ ସମୟ ତା ଭିତରେ ଅତିବାହିତ କରିଗଲା, ବର୍ତ୍ତମାନ ସିନା ଲକଡାଉନ୍, ଏଇ ଯେଉଁ କରୋନା ପରିସ୍ଥିତି, ମହାମାରୀ, ବିଶ୍ୱ ମହାମାରୀ କରୋନାର ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ଆମେ କିଛି ସମବେଦନା ବା ସଚେତନ ରହିଛେ, କ'ଣ କରାଯିବ, କ'ଣ ହେବ, ଆର୍ଥିକ ଅବସ୍ଥା ଯେଉଁଭଳି ମାନ୍ଦାବସ୍ଥା ଗତି କଲାଣି। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଚାଷୀଙ୍କର ଦାବି ଥିଲା ଏବଂ ସବୁ ଦଳ ମଧ୍ୟ ଚାହୁଁଥିଲେ ଏଇଟାକୁ 2930 ଟଙ୍କା ବୃଦ୍ଧି କରାଯାଉ, ତାହା କରାଗଲା ନାହିଁ। ଏବେ ଯେଉଁ 53ଟି ଟଙ୍କା ବଢ଼ିଛି, ଯେଉଁ 53 ଟଙ୍କା ଏମିତି 1868 ଟଙ୍କା କରାଯାଇଛି କୁଇଣ୍ଟାଲ, ସେଇଟା ପାଖାପାଖି ଗୋଟେ ଗଭର୍ଣ୍ଣମେଣ୍ଟ ଯାହା କେନ୍ଦ୍ର କ୍ୟାବିନେଟ୍ ଫ୍ୟୁଚରକୁ ଗୋଟେ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଦେବା ପାଇଁ ଯେଉଁ ଖରିଫର ଯେଉଁ ପ୍ରଡକ୍ସନଟା ହେବ ସେତେବେଳକୁ ଆଗତରା ଏମାନେ ନିଷ୍ପତ୍ତି 14ଟି ଫସଲରେ ସହାୟକ ମୂଲ୍ୟ ବୃଦ୍ଧି କରିବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ କରୋନା ସମୟରେ ଚାଷୀମାନଙ୍କ ଭିତରେ ଯେଉଁ ମନରେ ଯେଉଁ ଆସିଛି, ଯେଉଁ ବିପଦ ସୃଷ୍ଟି ହେଇଛି, ଯେଉଁମାନେ ଦେଖୁଛନ୍ତି ଯେ ପ୍ରକୃତରେ କ'ଣ ଭୟାବହ ପରିସ୍ଥିତି ଯେଉଁଭଳି ଭାବରେ ଚାଲିଛି, ଏହି ସମୟରେ ଚାଷୀଙ୍କର ନିଶ୍ଚିତ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଜଣେ ଚାଷୀ ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ ହେଲେ ତାକୁ ଯାହା ଖର୍ଚ୍ଚ କରିବାକୁ ପଡ଼େ, ସେଇ ଅନୁଯାୟୀ ସ୍ୱାମୀନାଥନ କମିଟି ସୁପାରିଶରେ ପାଖାପାଖି 3300 ଟଙ୍କା, ସେଇଥିପାଇଁ 2930 ଟଙ୍କା କରାଯାଇଥିଲା। ଅତ୍ୟନ୍ତ ପକ୍ଷେ କେତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ଯେଉଁ କମିଟିଟି ଅଛି, ସେଣ୍ଟ୍ରାଲ ଲେବୁଲ କମିଟିଟି, ସେ କମିଟିରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ଯେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୁଏ ଯେଉଁ ଫସଲ, ଧାନ ଫସଲ, ସେ ବାବଦରେ ଗୋଟେ ଚିନ୍ତା କରିବାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାହା ଚିନ୍ତା କରାଗଲା ନାହିଁ। ଆମେ ଡିମାଣ୍ଡ କରୁଛୁ ବର୍ତ୍ତମାନ ବି ଚାଷୀମାନଙ୍କର ମଧ୍ୟ ଡିମାଣ୍ଡ, ଧାନର ସହାୟକ ସର୍ବନିମ୍ନ ମୂଲ୍ୟ ଅତ୍ୟନ୍ତ ପକ୍ଷେ 2930 ଟଙ୍କା କରାଯିବା ଦରକାର। ଆଉ ଏଇ ଯେଉଁ ପ୍ରକାର ଏଇ ଯେଉଁ 53ଟି ଟଙ୍କା ବଢ଼େଇ ଦେଇ ସରକାର ଯେ କହିବେ ଆମେ ଦେଢ଼ ଗୁଣା ବୃଦ୍ଧି କଲୁ, ଏହା ପ୍ରଚାର ପ୍ରସାର ଛଡ଼ା ଆଉ କିଛି ନୁହେଁ। କିନ୍ତୁ 53 ଟଙ୍କା ବଢ଼ିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଷୀଙ୍କର ଦାବି ଅନୁଯାୟୀ, ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଯଦି ଚାଷୀର ଧାନ ଦେଢ଼ ଗୁଣା ନ ବଢ଼େ, ଚାଷୀ ଯେତେ ପ୍ରକାର ଚାଷ କଲେ ସେ ଧାନ ଚାଷରୁ ବାଧ୍ୟ ହୋଇ ନିବୃତ୍ତ ହେବାକୁ ପଡ଼ିବ।
ନାଇଁ, ତାର ତ ଆପଣ କହୁଛନ୍ତି ଯେଉଁ ବୃଦ୍ଧି ଘଟିଛି ବା ଯେଉଁ ସହାୟକ ମୂଲ୍ୟ ବୃଦ୍ଧି ହୋଇଛି ତା ଓଡ଼ିଶା ଭଳି ରାଜ୍ୟ ପାଇଁ ଠିକ୍ ହେଲା ନାହିଁ।
ଅଧିକ ନୁହେଁ।
ଆମେ ସେୟା କହିବା କି ଓଡ଼ିଶା ପାଇଁ ଏଇଟା ସୁହାଇଲା ନାହିଁ। ଯିବି ମୋ ସହିତ ଅଛନ୍ତି ବିରୋଧୀ ନାରାୟଣ ତ୍ରିପାଠୀ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ସେ ତ୍ରିପାଠୀ, ବାସ୍ତବରେ ଯଦିଓ କେନ୍ଦ୍ର ସରକାର କହୁଛନ୍ତି ଆମେ ଦେଢ଼ ଗୁଣା ବଢ଼େଇଲୁ ଉତ୍ପାଦନ ଖର୍ଚ୍ଚର, ବାସ୍ତବରେ ଓଡ଼ିଶା ଭଳି ରାଜ୍ୟକୁ ଏହା ସୁହାଉନି ବା ସେତିକି ଗୁରୁତ୍ୱ ସେମାନେ ଯାହା ଜଣାପଡ଼ୁଛି ଓଡ଼ିଶାକୁ ଦେଇନାହାନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଧାନର ଯେତେବେଳେ ସହାୟକ ମୂଲ୍ୟ ବୃଦ୍ଧି କରାଯାଏ ସେତେବେଳେ ସିଏସିପିର ରିପୋର୍ଟ ଅନୁସାରେ ଏହା କରାଯାଏ। ସିଏସିପି କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା ଅଛି, ଇଣ୍ଡିପେଣ୍ଡେଣ୍ଟ ବଡି। ଧାନର କେତେ ଉତ୍ପାଦ ଖର୍ଚ୍ଚ ହେଉଛି ତାହା ସେ ନିର୍ଣ୍ଣୟ କରେ। ଯଦି ଭାରତ କେବଳ ଓଡ଼ିଶା ପରିପ୍ରେକ୍ଷୀକୁ ନେଇକି ନିର୍ଣ୍ଣୟ କରେନି, ସମ୍ପୂର୍ଣ୍ଣ ଭାରତ ବର୍ଷକୁ ନେଇକରି, ସମ୍ପୂର୍ଣ୍ଣ ଭାରତ ବର୍ଷରେ ବିଭିନ୍ନ ରାଜ୍ୟର ମତାମତକୁ ନେଇକରି, ବିଭିନ୍ନ ରାଜ୍ୟରେ ଖର୍ଚ୍ଚ ହେଉଥିବା ଅର୍ଥକୁ ନେଇକରି ତାକୁ ହିସାବ କରିକରି ସିଏସିପି ସେ ରିପୋର୍ଟ କରେ। ସର୍ବଭାରତୀୟ ସ୍ତରରେ ସିଏସିପି ରିପୋର୍ଟ ଅନୁସାରେ 1245 ଟଙ୍କା ପର କୁଇଣ୍ଟାଲ ଖର୍ଚ୍ଚ ହେଉଛି ଧାନର ଉତ୍ପାଦନ ମୂଲ୍ୟ। ତ ଯଦି ତାହା ସତ୍ୟ, ତାହେଲେ ଆମେ ଓଡ଼ିଶାରେ ଆଜି କ'ଣ ପାଇଁ ଏତେ ଅଧିକ ଖର୍ଚ୍ଚ ହେଉଛି ତାର ଉତ୍ତର ଓଡ଼ିଶା ସରକାର ଦେବାର ଆବଶ୍ୟକତା ଅଛି।
ଓକେ,
କ'ଣ ପାଇଁ ଆଜି 2300 2400 ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି, କଷ୍ଟ ଅଫ୍ ପ୍ରଡକ୍ସନ କ'ଣ ପାଇଁ ଓଡ଼ିଶାରେ କମୁନାହିଁ, ତାର କଥା ତ ନିଶ୍ଚିତ ଭାବରେ ସରକାର ଦେବାର ଆବଶ୍ୟକତା ଅଛି। କାରଣ ଜାତୀୟ ହାରରେ ନାଇଁ, ମୁଁ ତ କହୁଛି ନିଶ୍ଚିତ ଭାବରେ କଥା ହେଉଛି ଜାତୀୟ ହାର ହେଉଛି 1245 ଟଙ୍କା।
ତାର ତ ଆପଣ କହିବା କଥା ଓଡ଼ିଶା ସମ୍ପୂର୍ଣ୍ଣ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭିନ୍ନ ଖର୍ଚ୍ଚରେ। ହଁ ହଁ
କୃଷକ ଯଦି 1245 ଦେଶର କୃଷକ ଉତ୍ପାଦନ କରୁଛି, ଓଡ଼ିଶାର କୃଷକ କ'ଣ ପାଇଁ କମ୍ ହେଉଛି ତାର ଉତ୍ତର କମ୍ ସେ କମ୍ ଓଡ଼ିଶା ସରକାର ଦିଅନ୍ତୁ, ପ୍ରଥମ କଥା।
ହଁ,
ଏବଂ ଦ୍ୱିତୀୟ କଥା ଆସିଲା ଯେ ୟା ପଛରେ ବି ଗୋଟେ ବଡ଼ କାରଣ ହେଉଛି ଯେ କୃଷକ ଉତ୍ପାଦନ କରିବା ପାଇଁ ଅନେକ ସରକାର ବିଭିନ୍ନ ପ୍ରକାର ତାକୁ ସହାୟକ ମଧ୍ୟ ପ୍ରଦାନ କରନ୍ତି।
ଓକେ,
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ବେଶୀ ଦୂର ଯିବା ଦରକାର ନାହିଁ। ଆମର ପାଖରେ ଝାଡ଼ଖଣ୍ଡ ଅଛି, ଏପଟେ ଅଛି ଆମର ଛତିଶଗଡ଼। ସେ ସରକାରକୁ ଯାଇକରି ଦେଖନ୍ତୁ, ସେ ସରକାର ସେ ରାଜ୍ୟରେ ଯଦି ଜଣେ ଟ୍ରାକ୍ଟର କିଣିବ, ତାକୁ ଗୋଟିଏ ପଇସା ମଧ୍ୟ ଏମ୍ଭି ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ।
ଓକେ
କିନ୍ତୁ ଓଡ଼ିଶାରେ ଗୋଟେ ଟ୍ରାକ୍ଟର ଯଦି ଜଣେ କିଣିବ, ତାହେଲେ ପାଖାପାଖି 15,000 ଟଙ୍କା ଏମ୍ଭି ଟ୍ୟାକ୍ସ ତାକୁ ଦେବାକୁ ପଡ଼ୁଛି। ଆଜି ବିଭିନ୍ନ ପ୍ରକାର ଯେଉଁ କୃଷି ଯନ୍ତ୍ରପାତି ଅଛି, ତା ଦେହରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯେତିକି ସବସିଡି ବାଦ ମଧ୍ୟ ସେମାନେ ସବସିଡି ଦେଉଛନ୍ତି।
ଓକେ,
ସାର ଠାରୁ ବିହନ ପର୍ଯ୍ୟନ୍ତ କେମିତି ସୁଲଭ ଦରରେ ମିଳିପାରିବ, କେମିତି ପାଣି ତାଙ୍କ ପାଖରେ ପହଞ୍ଚି ପାରିବ, ସେ ସମସ୍ତ ବ୍ୟବସ୍ଥା କୃଷକ ପାଇଁ ସେ ରାଜ୍ୟ, ବିଭିନ୍ନ ରାଜ୍ୟର ସରକାର କରୁଛନ୍ତି। ସେ ଦୃଷ୍ଟିରୁ ଉତ୍ପାଦ ଖର୍ଚ୍ଚ ତାଙ୍କର କମ୍ ଅଛି, କଷ୍ଟ ଅଫ୍ ପ୍ରଡକ୍ସନ କମ୍ ଅଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ଯେଉଁ ବ୍ୟବସ୍ଥା ହେବା କଥା, ଆଜି ୱେୟାର ହାଉସିଂ କଥା କହିଥିଲେ, ୱେୟାର ହାଉସିଂ କଲେ ନାହିଁ। ଆଜି ଯଦି ତାଙ୍କର ଦେଖିବା।
ମୁଁ ୱେୟାରହାଉସିଂ ପାର୍ଟ ସେକେଣ୍ଡ ପାର୍ଟ ଯିବି, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି 1245 ଯେହେତୁ ଜାତୀୟ ହାର ଅଛି, ଆମ ଓଡ଼ିଶାର ମଧ୍ୟ ସେତିକି ରହିବା ଉଚିତ। କାରଣ କି ଅନ୍ୟ ରାଜ୍ୟମାନଙ୍କ ଆପଣ ଉଦାହରଣ ଦେଉଥିଲେ କି କେଉଁଠି ଟ୍ରାକ୍ଟରମାନଙ୍କ କ୍ଷେତ୍ରରେ ତାଙ୍କୁ ଏମ୍ଭି ଟ୍ୟାକ୍ସ ଲାଗୁନାହିଁ ଏବଂ ଅନ୍ୟ ଯନ୍ତ୍ରପାତି କ୍ଷେତ୍ରରେ ତାଙ୍କୁ ରିହାତି ଅଧିକ ମିଳୁଛି, ତା ସହିତ କେନ୍ଦ୍ର ଯାହା ଦେଉଛି ତା ସହିତ ରାଜ୍ୟଗୁଡ଼ିକ ମଧ୍ୟ ରିହାତି ଦେଉଛନ୍ତି। ଯିବି ଅମିୟ ପଟ୍ଟନାୟକ ଆପଣଙ୍କ ପୁଣି ଥରେ କି ବାସ୍ତବରେ ଏଇ ସ୍ଥିତି ଯାହା କହୁଛନ୍ତି ବିଜେପିର ମୁଖପାତ୍ର କି 1245 ଟଙ୍କା ହେଉ ଜାତୀୟ ହାର, କିନ୍ତୁ ଓଡ଼ିଶାରେ ଅଧିକ ହେଉଛି କି ରାଜ୍ୟ ସରକାରଙ୍କର ସେ କ୍ଷେତ୍ରରେ ଅବହେଳା ଯୋଗୁଁ?
ଦେଖନ୍ତୁ, ଓଡ଼ିଶାରେ 2344 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବାରେ ଖର୍ଚ୍ଚ ହେଉଛି।
ହଁ
ଏଇଟା କେହି କରିନାହାନ୍ତି। ଏଇଟା ବି ବୈଜ୍ଞାନିକ ମାନେ, ବିଶେଷଜ୍ଞମାନେ, କୃଷି ବିଶେଷଜ୍ଞମାନେ ଓୟୁଟିର ସେ ପ୍ରସ୍ତାବ ସରକାରଙ୍କୁ ଦେଇଥିଲେ, ସରକାର ସେଇଟା ଇଏ କରିଛନ୍ତି।
ହଁ
ମୋ କହିବା କଥା, ଯେଉଁଠି 2344 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନରେ ଖର୍ଚ୍ଚ ହେଉଛି, ସେଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଛି, ସେଇ ଅନୁପାତରେ ଦେଢ଼ ଗୁଣା ହେବା କଥା। ଅତ୍ୟନ୍ତ ପକ୍ଷେ 3300, ସେ ଯଦି କାଟି କୁଟିକିରି ସେ ତାକୁ 10% ଇଏରେ କରାଯିବ, ତାହେଲେ 2930 ଟଙ୍କା। ସେ କଥାଟାକୁ ଷ୍ଟିକଅପ୍ କରିବା ସବୁବେଳେ ଉଚିତ, କାହିଁକିନା ପବିତ୍ର ଗୃହରେ ଯଦି ସେଇ ଆମର ବନ୍ଧୁ ଅଛନ୍ତି, ତାଙ୍କରି ଦଳର ପ୍ରତିନିଧି ମଧ୍ୟ ଥିଲେ, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲେ।
ହୁଁ
ସେଇ ସମୟରେ ବିଶେଷ ଭାବରେ ଆମେ ନିରପେକ୍ଷ ଭାବରେ କହିବାକୁ ଗଲେ, ଇଏ ପ୍ରସ୍ତାବଟା ବାରମ୍ବାର ଉପସ୍ଥାପିତ କରାଯାଉଛି, ଏଇଟା କାର୍ଯ୍ୟକାରୀ କରାଯିବା ଉଚିତ ଓଡ଼ିଶାରେ, କାହିଁକିନା ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଧାନ ଉତ୍ପାଦନରେ, ସେଇ ଅନୁପାତରେ ସେ ପାଇବା ଉଚିତ।
ହଁ,
ଯଦି ସିଏ ବି ଆମର ସେଣ୍ଟ୍ରାଲ କମିଟି ଅନୁଯାୟୀ ତାର ଯେଉଁ ନିଷ୍ପତ୍ତି ଭାରତ ବର୍ଷରେ ତ ଗୋଟିଏ ହେବ, କିନ୍ତୁ ସେଇଥିପାଇଁ ସେଟାର ଗୋଟେ ପରିବର୍ତ୍ତନ ହେବା ମଧ୍ୟ ଦରକାର।
ନାଇଁ, ଆପଣ ଭାବୁଛନ୍ତି ଓଡ଼ିଶାରେ କାହିଁ ଖର୍ଚ୍ଚ ହେଉଛି, ରାଜ୍ୟ ସରକାରଙ୍କ ଅବହେଳା ରହୁଛି ଏଥିରେ, ଯେଉଁ କଥା ଉଠେଇଲେ ଶ୍ରୀ ତ୍ରିପାଠୀ ଉଠେଇଲେ?
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର ଅବହେଳା କି କେନ୍ଦ୍ର ସରକାର ଅବହେଳା, ସେମାନେ ଯିଏ ଚାଷୀ ସିଏ ଅନୁଭବ କରିପାରୁଥିବ କ'ଣ।
ହଁ ହଁ
ତେଣୁ ପ୍ରକୃତ ପକ୍ଷେ ବର୍ତ୍ତମାନ ଯେଉଁ 9ଟା ଆଇଟମ୍, ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ ହେଲେ 9ଟା ଆଇଟମ୍ ତାର ଦରକାର ପଡ଼ୁଛି। ସେ ବିହନ ଠାରୁ, ସାର ଠାରୁ, ଲେବର ଠାରୁ, ତା ଜମି ଠାରୁ, ତାର ଯାହା ସବୁ ମିଶାଇ ଦେଲା ବେଳକୁ ସେଥିରେ ସେଇଟାକୁ ହିସାବ କରିଛନ୍ତି ବୈଜ୍ଞାନିକ, କୃଷି ବୈଜ୍ଞାନିକମାନେ ହିସାବ କରିଛନ୍ତି, ସରକାରଙ୍କର ମତାମତ ନେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତ ଯଦି ଗୋଟେ ଆମେ ଆସେମ୍ବଲିରେ ନିଷ୍ପତ୍ତି କଲେ ଏଇ କଥାଟା ହେବ ଏବଂ ଏଇ କଥାଟା ହେଲା ନାହିଁ, ସେ ବାବଦରେ ବାରମ୍ବାର ସମୟ ବି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ ବହୁତ ଭଲ ହେଇଥାନ୍ତା, ସେତେବେଳେ ବି ସମୟ ଦେଲେନି।
ନାଇଁ, ଆପଣ ଭାବୁଛନ୍ତି କି ଯେଉଁ କଥା ଉଠେଇଲେ ଶ୍ରୀ ତ୍ରିପାଠୀ କି ଆପଣ ଯେଉଁ ଟ୍ରାକ୍ଟର ଉପରେ ଏମ୍ଭି ଟ୍ୟାକ୍ସ ଯଦି କମାଯାଇ ନ ନିଆଯାଆନ୍ତା ଏବଂ କେନ୍ଦ୍ର ସରକାର କୃଷିଜାତ ଯନ୍ତ୍ରପାତି ଉପରେ ଯେତିକି ରିହାତି ଦେଉଛନ୍ତି ରାଜ୍ୟ ସରକାର ତା ସହିତ ଏକ୍ସଟ୍ରା ଯଦି ରିହାତି ଦିଅନ୍ତେ ନିଶ୍ଚିତ ଖର୍ଚ୍ଚ କମିଯାଆନ୍ତା, ଆପଣ ଭାବୁଛନ୍ତି ଏଇଟା ହେଲେ ଉତ୍ପାଦନ ଖର୍ଚ୍ଚ କମିଯିବ ଓଡ଼ିଶା ଭଳି ରାଜ୍ୟରେ?
ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ, ସେଇଟା ବି ଠିକ୍ କଥା। ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ବୋନସ୍ କଥାଟି ପଡ଼ିଛି।
ହଁ
ଯଦି ବୋନସ୍ ଦିଆଯିବ, କେନ୍ଦ୍ର ସରକାର ସେ ସମୟରେ ରାଜ୍ୟ ସରକାରଙ୍କୁ ଅଙ୍କୁଶ ଲଗେଇଥିଲେ ବୋନସ୍ ପାଇଁ, ଯେ ବୋନସ୍ କେହି ଦେଇପାରିବେ ନାହିଁ।
ହଁ, ନାଇଁ, ମୁଁ ବୋନସ୍ ପାର୍ଟ ପରେ ଯିବି, ମୋର ଜାଣିବା ଦରକାର ଅଛି ୟା ଦ୍ୱାରା ଖର୍ଚ୍ଚ କମିବ କି ଯଦି ଆମେ ଟ୍ରାକ୍ଟର ଉପରେ ଟ୍ୟାକ୍ସ କମେଇଦେଲେ?
ଶୁଣନ୍ତୁ, ମୋ କହିବା ଶୁଣନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଘୋଷିତ ନିୟମ ପରେ ଯଦି ରାଜ୍ୟ ସରକାର ଚାଷୀଙ୍କର ହିତ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯଦି ବିଭିନ୍ନ ଜାଗାରେ ବିଭିନ୍ନ ଯୋଜନାରେ ଯଦି ରିହାତି ଦେଇପାରିବେ, ନିଶ୍ଚିତ ଭାବରେ ଚାଷୀର ଖର୍ଚ୍ଚ ଟିକେ କମିଲା ପରେ ଚାଷୀ ଲାଭବାନ ହେଇପାରିବ।
ହଁ ହଁ, ଯିବି ଶ୍ରୀମତୀ ଦେବ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଆମେ କହୁଛେ ବାରମ୍ବାର ଏବଂ ଯେଉଁ କଥା ଆଜି ବିଜେଡି ମଧ୍ୟ ଉଠେଇଛି କି ଯେଉଁ ଦେଢ଼ ଗୁଣା କଥା କେନ୍ଦ୍ର କହୁଛି କି ଦେଢ଼ ଗୁଣା ଉତ୍ପାଦନ ଖର୍ଚ୍ଚ ପାଇଲେ, କିନ୍ତୁ ତା ବାସ୍ତବ ନୁହଁ। କିନ୍ତୁ ଯାହା ବିଜେପି ର ମୁଖପାତ୍ର କହିବା କଥା ହେଉଛି ରାଜ୍ୟ ସରକାର ସେଥିପାଇଁ ଦାୟୀ କାହିଁକି ତାଙ୍କର ଉତ୍ପାଦନ ଖର୍ଚ୍ଚ ବଢ଼ୁଛି ଚାଷୀଙ୍କର? କାରଣ ଯେଉଁ କଥା ଉଦାହରଣ ଦେଲେ ଟ୍ରାକ୍ଟର ଉପରେ ଏମ୍ଭି ଟ୍ୟାକ୍ସ ଅନ୍ୟ ରାଜ୍ୟ ନେଉନାହାନ୍ତି କିନ୍ତୁ ଓଡ଼ିଶା ଭଳି ରାଜ୍ୟ ନେଉଛି। କୃଷି ଯନ୍ତ୍ରପାତି ଉପରେ କେନ୍ଦ୍ର ସରକାର ଯେତିକି ରିହାତି ଦେଉଛନ୍ତି ତା ସହିତ ଅନ୍ୟ ରାଜ୍ୟମାନେ ମଧ୍ୟ ଏକ୍ସଟ୍ରା ରିହାତି ଦେଉଛନ୍ତି ଯେଉଁଟାକି ଓଡ଼ିଶା ସରକାର ଦେଉନାହାନ୍ତି। ଏଭଳି କିଛି ଦିଗକୁ ଗୁରୁତ୍ୱ ଦେଲେ ଓଡ଼ିଶାରେ ଉତ୍ପାଦନ ଖର୍ଚ୍ଚ ଅନେକ ମାତ୍ରାରେ କମିଯାଆନ୍ତା।
ନିଶ୍ଚିତ ଭାବରେ ବିରଞ୍ଚି ଭାଇଙ୍କି ମଧ୍ୟ ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ GST ଲାଗୁ କରାହେଲା, ଏଇଟା ତ କିଏ କେଉଁଠି MVI tax ଦେଉଛି ସେଇଟା ରାଜ୍ୟ ଉପରେ ନିର୍ଭର କରୁଛି, କିଏ ରଖିବ କିଏ ରଖିବନି। କିନ୍ତୁ ଯେତେବେଳେ ଆପଣ GST ସ୍ଲାବକୁ ଆଣିଥିଲେ, ଆପଣ ଟ୍ରାକ୍ଟରଟା ତ କୃଷି ଯନ୍ତ୍ରପାତି, ଆପଣ ଯେତେବେଳେ ଡାଇମଣ୍ଡ ମର୍ଚାଣ୍ଟଙ୍କ ଠାରୁ 1% GST ରଖୁଥିଲେ, ସେତେବେଳେ 15% GST tractor ଉପରେ ରଖିଥିଲେ। ଆପଣ GST ସେଠି ମୁକ୍ତ କରିଦେଲେନି, ଜିରୋ କରିଦେଲେନି, ଯେହେତୁ ସେଇଟା କୃଷି ଉତ୍ପାଦନରେ ଲାଗୁଛି। ତେଣୁ କହିଦେବା ଲାଗି ତ ବହୁତ କଥା କହି ହେଇଯିବ, କିନ୍ତୁ କହିବା ଆଉ କରିବା ଭିତରେ କଥିନି, ମୁଁ ସବୁବେଳେ କହେ କଥିନି ଆଉ କର୍ଣ୍ଣି ଭିତରେ ବହୁତ ତଫାତ୍ ଥାଏ।
ହଁ
ଆପଣ ଯେଉଁ CSCP କଥା କହିଲେ, ଯେଉଁଟାକି ଆପଣ କହୁଛନ୍ତି ଯେଉଁ Commission for Agriculture Cost and Prices, ଯେଉଁଟା କେନ୍ଦ୍ର ସରକାରଙ୍କର CSCP ନିର୍ଦ୍ଧାରଣ କରୁଛି, CSCP କ'ଣ ଯେଉଁ ନିର୍ଦ୍ଧାରଣ କରୁଛି ତାର ସେଠି କିଛି ମାପଦଣ୍ଡ ନାହିଁ, ମାନଦଣ୍ଡ ନାହିଁ। ଯେତେବେଳେ CSCP କଥା ଆପଣ କହୁଛନ୍ତି ଯେ 1245 ଟଙ୍କା କଷ୍ଟ ଅଫ୍ ପ୍ରଡକ୍ସନ୍ ଯଦି ଅଲଗା ଷ୍ଟେଟ୍ରେ ହେଉଛି, ମୁଁ ମୋ ଷ୍ଟେଟ୍ର ଏନଭାରମେଣ୍ଟାଲ ଇଏକୁ ଦେଖିବି, ମୋ ଷ୍ଟେଟ୍ରେ କେତେ ଖର୍ଚ୍ଚ ହେଉଛି ଦେଖିବି, ନା କେଉଁଠି ତେଲେଙ୍ଗାନାରେ କେତେ ଖର୍ଚ୍ଚ ହେଉଛି କହିବି, ପଞ୍ଜାବରେ କେତେ ଖର୍ଚ୍ଚ ହେଉଛି କହିବି, କେଉଁଠି ଅଲଗା ଜାଗାରେ ୱେଷ୍ଟବେଙ୍ଗଲରେ କେତେ ଖର୍ଚ୍ଚ ହେଉଛି କହିବି, ଏଇଟା କହିବି। ମୁଁ ଭାବୁଛି ଯେ ଏଇଟା କହିବା ଅପେକ୍ଷା ଯଦି ବିରଞ୍ଚି ଭାଇ ଓଡ଼ିଶା ପାଇଁ ଓଡ଼ିଶାରେ ଖର୍ଚ୍ଚ ଯେତିକି ହେଇଥିଲା, ଯେତେବେଳେ ସର୍ବସମ୍ମତି କ୍ରମେ ଓଡ଼ିଶାର ବିଧାନସଭାରେ ପାରିତ ହେଇଥିଲା ଯେ ଏଠି ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ 2344 ଟଙ୍କା ହେଉଛି, ତ ସର୍ବନିମ୍ନ ଯଦି ଆମେ ଦେଢ଼ ଗୁଣା ହିସାବ ବି କରୁଛେ ପ୍ରଫିଟ୍ ମାର୍ଜିନ୍ ଦେଖିକି 2930 ଟଙ୍କା, ସେମାନେ ସେଠି ଥିଲେ ନା ନାହିଁ? ଆଉ ଏଇଟା କ'ଣ ବିଧାନସଭାରେ ଥିବା ଯେଉଁମାନେ କେବଳ ଅନରାରୀ ମେମ୍ବର ମାନେ ତୟ କରିଥିଲେ କି, ନିଷ୍ପତ୍ତି ନେଇଥିଲେ କି? ନେଇନଥିଲେ ନା।
ହଁ, ସବୁ ଦଳ ଥିଲେ।
ଏଠି ଗୋଟେ ଟେକ୍ନିକାଲ, ଶୁଣନ୍ତୁ, ଦଳ ମୁଁ ଦଳ ମତ ଛାଡ଼ନ୍ତୁ, ଦଳର କହି ଅନରାରୀ ମେମ୍ବର ମାନେ ନୁହନ୍ତି କେବଳ ବିଧାନସଭାର, ଏଠି ଗୋଟେ ଟେକ୍ନିକାଲ କମିଟି ହେଡେଡ୍ ହଉଥିଲା, ଯୋଉ ଓୟୁଏଟିରେ ହଉ କିମ୍ବା ଯୋଉ ଟେକ୍ନିକାଲ କମିଟି ସମସ୍ତଙ୍କୁ ଗୋଟେ ବୁଝିକିନା ହିସାବ କରିକି ଗୋଟେ ପରାମର୍ଶ ଦେଇଥିଲେ, ଯୋଉ ପରାମର୍ଶ ସାଙ୍ଗରେ ସମସ୍ତେ ଏକମତ ହେଇଥିଲେ।
ହଁ ହଁ,
ଏଠି ମୁଁ ଏକା ନଥିଲି, ବିଜୁ ଜନତା ଦଳ ହିସାବରେ କିଏ ନଥିଲେ କିମ୍ବା କଂଗ୍ରେସ ନଥିଲେ, ଏଠି ଭାରତୀୟ ଜନତା ପାର୍ଟିରେ ବି ଥିଲେ। ସେତେବେଳେ କାହିଁକି ଭାରତୀୟ ଜନତା ପାର୍ଟିର ଯୋଉମାନେ ପ୍ରତିନିଧିତ୍ୱ କରୁଥିଲେ ସେ କହିଲେନି ଯେ CSCP guideline ଅନୁସାରେ 1245 ଟଙ୍କା ହଉଛି, ତ ଯେତିକି ଆମର କାହିଁକି ଏତିକି ହଉଛି ସେଇଠି ଆମେ ପ୍ରତିବାଦ କରୁଛୁ, କରିବୁନୁ କାହିଁକି ନା ସମସ୍ତେ ଜାଣିଛନ୍ତି ଯୋଉ ଯେତେବେଳେ ଆପଣ ପ୍ରଡକ୍ସନ ଦେଖିବେ କୋଉ ରାଜ୍ୟରେ କେମିତି ପ୍ରଡକ୍ସନ ନିଶ୍ଚିତ ଭାବରେ ଡିଫର କରିବ। ତ ଆମ ରାଜ୍ୟର କଷ୍ଟ ଅଫ୍ ପ୍ରଡକ୍ସନ ଯେତେବେଳେ 2300 ଟଙ୍କା ଉପରେ ହେଉଛି, ତ ଆମେ 2930 ଟଙ୍କା ଡିମାଣ୍ଡ କରିଥିଲୁ ଆଉ ତାକୁ ସେମାନେ ଗ୍ରହଣ ମଧ୍ୟ କରିଥିଲେ। ତ ଆଜି ଏ କଥା କାହିଁକି ଉଠୁଛି? ଆମେ କହୁନୁ ଯେ କାହିଁକି ଆପଣ 53 ଟଙ୍କା ବଢ଼େଇଲେ, ବଢ଼େଇଛନ୍ତି ଚାଷୀଙ୍କ ପାଇଁ ବଢ଼େଇଛନ୍ତି, ଚାଷୀଙ୍କ ପାଇଁ କରିବାର ନିଶ୍ଚିତ ଭାବରେ ସମସ୍ତଙ୍କର ଅଛି। କିନ୍ତୁ ଯେତେବେଳେ 2300 ଉପରେ ଟଙ୍କା ଆମର ଖର୍ଚ୍ଚ ହେଉଛି, ଆମେ 2930 ଟଙ୍କା କହିଲୁ, ଆଉ ସେଇ ଜିନିଷଟାକୁ ଯଦି ଆମେ ଆଜି କହିବୁ, ଆମେ ତ କିଛି ଭୁଲ କହୁନୁ, ଆମେ କହୁଛୁ ଆପଣ କରିଛନ୍ତି ଚାଷୀ କୂଳଙ୍କ ପାଇଁ ସେଇଟା ବହୁତ ଭଲ 53 ଟଙ୍କା। କିନ୍ତୁ 53 ଟଙ୍କା ଦେଇକି ଆପଣ ଯଦି କହିବେ ଆମେ ପୁରା ସବୁ ଦେଇଦେଲୁ, ସେଇଥିପାଇଁ ଆମେ କହିବା କଥା ଯେ ଆମେ ସେଇ କଥାରେ ଆମେ ଷ୍ଟିକ୍ କରିବୁ ଯେ ଆପଣ ଯାହା ବିଧାନସଭାରେ ପାରିତ କରିଥିଲେ ସର୍ବସମ୍ମତିକ୍ରମେ, ଆପଣ ଦିନକ ପାଇଁ ଓଡ଼ିଆ ହିସାବରେ ଓଡ଼ିଶାର ପ୍ରତିନିଧିତ୍ୱ କରିକି ବାରବାର ବହୁବାର ଆମେ ଆଲୋଚନା କରୁଛୁ। ଆମେ ତ ଖୁସି ହୁଅନ୍ତୁ ଯେ ଯଦି ବିରଞ୍ଚି ଭାଇ କିମ୍ବା ତାଙ୍କ ଟିମ୍ କିମ୍ବା ଆମର ସମସ୍ତ ଆମର ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି କେନ୍ଦ୍ରର, ସିଏ ଓଡ଼ିଶାର ବିଧାନସଭାରେ ପାରିତ ହୋଇଥିବା ଦାମଟାକୁ ଯଦି ସେଇଠି ସର୍ବସମ୍ମତି କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କର କୃଷି ମନ୍ତ୍ରୀ ହୁଅନ୍ତୁ କିମ୍ବା CSCP ହୁଅନ୍ତୁ, ତାଙ୍କୁ ବୁଝେଇବାରେ ଯଦି ସକ୍ଷମ ହୁଅନ୍ତେ, ଆମକୁ ନ ବୁଝେଇକି ଷ୍ଟୁଡିଓରେ ଚାଷୀ କୂଳ ତାର ବେନିଫିଟ୍ ପାଆନ୍ତେ।
ହଁ ହଁ, ସକ୍ଷମ ହୁଅନ୍ତେ। ହଁ, ନିଶ୍ଚିତ ଭାବରେ।
ଆଉ ଗୋଟେ କଥା କହୁଥିଲେ ଯେ ବହୁତ ଜାଗାରେ ଆପଣଙ୍କର ଯୋଉ ବୋନସ୍ ଅଲଗା ଲୋକ କିଏ ଦଉଛନ୍ତି, ମୁଁ ପୁଣି ସେଇ କଥା କଷିବି।
ହଁ, ମୁଁ ବୋନସ୍ ପାଟୁ ଯିବି ପରବର୍ତ୍ତୀ ସମୟରେ, କିନ୍ତୁ ଯାହା ରଖିଲେ ଉତ୍ତର ତାପରେ ଯିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସହାୟ ହେବକି ସହାୟକ ମୂଲ୍ୟ। ଯେଉଁ ଆଲୋଚନା କରୁଥିଲେ ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ଶ୍ରୀମତୀ ଦେଓ କହୁଥିଲେ କି ଯେଉଁ କଥା ଆପଣ କହୁଛନ୍ତି 1245 ଟଙ୍କା ଖର୍ଚ୍ଚ ରଖିବା ଦରକାର ଉତ୍ପାଦନ କ୍ଷେତ୍ରରେ, ଯେତେବେଳେ ବିଧାନସଭାର ସଂକଳ୍ପ ପାରିତ ହେଲା ଏ ସମ୍ପର୍କରେ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ପାଇଁ, ସେତେବେଳେ ବିଜେପି ପ୍ରତିନିଧିମାନେ ସେ ବିଷୟ ଉଠାଇ ପାରିଥାନ୍ତେ, କିନ୍ତୁ ସମସ୍ତେ ଦାବି କଲେ 2930 ଟଙ୍କା ଯେଉଁ ରଖାଯାଉ ବୋଲି ଗୋଟେ ଦାବି ରଖାଗଲା।
ନାଇଁ, ଦେଖନ୍ତୁ, କୃଷକମାନଙ୍କ ପାଇଁ ବିଜେପି ଠିଆ ହେଇଛି।
ସେ ଦୃଷ୍ଟିରୁ ଯେତେବେଳେ ଏ ଚର୍ଚ୍ଚା ହେଇଥିଲା, ସେତେବେଳେ ମଧ୍ୟ ବିଜେପିର ଯେଉଁମାନେ ବିଧାୟକମାନେ ଥିଲେ, ସେମାନେ ମଧ୍ୟ କଷ୍ଟ ଅଫ୍ ପ୍ରଡକ୍ସନ୍ କେମିତି କମ୍ ହେଉ ସେ କଥା ମଧ୍ୟ ବିଭିନ୍ନ ସମୟରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ସେ କଥା ଉଠେଇଥିଲେ। ରାଜ୍ୟ ସରକାର ଗୁରୁତ୍ୱର ସହିତ ଏ ବିଷୟ ଚିନ୍ତା କରିବା କଥା, ଯେଉଁଟା ଆଜି ଚିନ୍ତା କରୁନାହାନ୍ତି। ଯଦି ଚିନ୍ତା କରୁଥାନ୍ତେ, ତାହେଲେ କୃଷକ ଜମିକି କେମିତି ପାଣି ଆସିବାର ବ୍ୟବସ୍ଥା ସେ କରିଥାନ୍ତେ, କୃଷକକୁ କେମିତି ସାର ମିଳିଥାନ୍ତା ତାର ବ୍ୟବସ୍ଥା କରିଥାନ୍ତେ। ଆଜି ବେଶୀ କଥା ନୁହଁ, 2 ଦିନ ତଳର ଆପଣଙ୍କ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ମିଡ଼ିଆ ଦେଖିଥିବେ, ଯେତେବେଳେ କୃଷକ ତାର ଧାନ ନେଇକରି ମଣ୍ଡିକି ଯାଉଛି ବିକ୍ରି କରିବା ପାଇଁ, ମିଲର ନ ଆସିଲେ ବିକ୍ରି ହେଉନି। ବର୍ଷା ହେଲା, ତା ଉପରେ ପାଣି ପଡ଼ିକରି ଅନେକ ଜାଗାରେ ଗଦା ହେଲା, ଯିଏ ଜରି ପକେଇଲା ତା ଉପରେ ପାଣି ଭର୍ତ୍ତି ହେଇକି ରହିଲା, ତାପରେ କଟନୀ ଛଟନୀ ଆହୁରି ଆରମ୍ଭ ହେଲା। ୟା ଉପରେ ତ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି।
ଓକେ,
କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ସିଷ୍ଟମ ଡେଭଲପ୍ କରିନାହାନ୍ତି ମଣ୍ଡିରେ କୃଷକକୁ ଠିକଠାକ ଭାବରେ ତାର ଯେଉଁ କୃଷିଜାତ ଦ୍ରବ୍ୟକୁ କିଣିବା ପାଇଁ? ଆଜି ବି କରିନାହାନ୍ତି। କେନ୍ଦ୍ର ସରକାର ସେଥିପାଇଁ ପଇସା ଦେଉଛନ୍ତି, ଅଖା କିଣିବା ପାଇଁ, ସୁତୁଲି କିଣିବା ପାଇଁ ପଇସା ଦେଉଛନ୍ତି। ଯେଉଁ ସଂସ୍ଥା କରିବ ତା ପାଇଁ 3%, 2% ପଇସା ମଧ୍ୟ ତାଙ୍କର, ସେଥିରେ ଲାଭ ମଧ୍ୟ ରାଜ୍ୟ ସରକାର ପାଉଛନ୍ତି।
ହଁ,
ଆଜି ରାଜ୍ୟ ସରକାରଙ୍କ ତରଫରୁ ଏ କଥାକୁ କ'ଣ ପାଇଁ ସୁରକ୍ଷିତ ଭାବରେ କରିବା କଥା?
ତାର ତ ଆପଣ କହିଲେ ଯଦି କଟନୀ ଛଟନୀ କମି ଯାଆନ୍ତା ତେବେ ନିଶ୍ଚିତ ଭାବରେ କୌଣସି କ୍ଷେତ୍ରରେ ଚାଷୀମାନେ ଉପକୃତ ହୋଇପାରନ୍ତେ।
କେବଳ କଟନୀ ଛଟନୀ ନୁହଁ, କେବଳ କଟନୀ ଛଟନୀ ତ ନିଶ୍ଚିତ ଭାବରେ।
ହଁ
ମୋତେ ଆପଣ କୁହନ୍ତୁ, ଓଡ଼ିଶା ସରକାରଙ୍କର ମେକାନିଜମ କ'ଣ ଅଛି ଧାନ କିଣିବା ପାଇଁ?
ହଁ,
ମିଲର ଯଦି ନ ଆସିଲା ତାହେଲେ ଧାନ କିଣା ବନ୍ଦ। ମିଲର ଭରସାରେ ସରକାର ଚାଲିଛି। ନିଜର ୱେୟାର ହାଉସ୍ କରିପାରିଲେ କି? କହିଥିଲେ ନା ତାଙ୍କର ମ୍ୟାନିଫେଷ୍ଟୋରେ ପ୍ରତି ପଞ୍ଚାୟତରେ ୱେୟାର ହାଉସିଂ କରିବେ। ଆଜି କହିନଥିଲେ, 2014 ମସିହାରୁ କହିଥିଲେ। କେତେଟା ପଞ୍ଚାୟତରେ ୱେୟାର ହାଉସିଂ କଲେ? କ'ଣ ପାଇଁ ଧାନ ସଂରକ୍ଷଣ ରଖିବାର ବ୍ୟବସ୍ଥା କରିନାହାନ୍ତି? କ'ଣ ପାଇଁ ମଣ୍ଡିରେ ମିନିମମ୍ ସୁବିଧା ଯାହା ରହିବା କଥା ସେ କଥା କରିନାହାନ୍ତି? ଏ କଥା ମଧ୍ୟ ତ ଆଜି ଚାଷୀ ପଚାରିବ ତାଙ୍କୁ। ଚାଷୀ ଜମିକି ଆଜି କ'ଣ ପାଇଁ ପାଣି ଦେଇପାରୁନାହାନ୍ତି? ଯେତିକି ପାଣି ଥିଲା ସେତିକି ପାଣି କ'ଣ ପାଇଁ ଜଳସେଚନର ବ୍ୟବସ୍ଥା ବଢ଼ୁନି? ବିଧାନସଭା ଭିତରେ ସେମାନେ ସ୍ୱୀକାର କରିଛନ୍ତି ନା, ଗତ 20 ବର୍ଷ ଭିତରେ ଗୋଟେ ମଧ୍ୟ ମାଇନର, ମେଗା କିମ୍ବା ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ ସେମାନେ କମ୍ପ୍ଲିଟ୍ କରିନାହାନ୍ତି। ଯଦି କରିନାହାନ୍ତି ତାହେଲେ ଚାଷୀକି କେମିତି ପାଣି ମିଳିବ? ଚାଷୀର କଷ୍ଟ ଅଫ୍ ପ୍ରଡକ୍ସନ କେମିତି କମିବ? ତେଣୁ ଚାଷୀର କଷ୍ଟ ଅଫ୍ ପ୍ରଡକ୍ସନ କରିବା ପାଇଁ ରାଜ୍ୟ ସରକାରଙ୍କର କମ୍ ସେ କମ୍ ଟିକେ ବୁଦ୍ଧି ଉଦୟ ହେଉ, ଚାଷୀଙ୍କ କଥା ଟିକେ ଚିନ୍ତା କରନ୍ତୁ, ଚାଷୀଙ୍କର ସୁବିଧା କଥା ଟିକେ ଚିନ୍ତା କରନ୍ତୁ, ଚାଷୀର ଜମିକୁ ପାଣିଠୁ ବିହନଠୁ ସାର ପର୍ଯ୍ୟନ୍ତ କଥା ଟିକେ ଚିନ୍ତା କରନ୍ତୁ।
ଓକେ, ହଁ, ସୁଦୀପ ପଟ୍ଟନାୟକ, ବାସ୍ତବରେ ଏଇ ଯେଉଁ ଦିଗ କଥା କହିଲେ ଶ୍ରୀ ତ୍ରିପାଠୀ କି ମଣ୍ଡି କଥା ହଉ କି ମଣ୍ଡିରେ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ୱେୟାର ହାଉସିଂ କଥା କହିଲେ ଏବଂ ପାଣି ଜଳସେଚନ କଥା କହିଲେ, ବାସ୍ତବରେ ସେ ଦିଗକୁ ଯଦି ଆମେ ଗୁରୁତ୍ୱ ଦେଇପାରିବା, ଭାବୁଛନ୍ତି ଚାଷୀ କୋଉଠି ନା କୋଉଠି ଉପକୃତ ହେବେ, ଯଦିଓ ଆମକୁ ସହାୟକ ମୂଲ୍ୟ ଯାହା ମିଳୁନା କାହିଁକି?
ନାଇଁ, ସେ ଦିଗରେ ତ ନିଶ୍ଚିତ ଗୁରୁତ୍ୱ ଦେବା ଉଚିତ। ବର୍ତ୍ତମାନ ଦେଖନ୍ତୁ, 60% ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛନ୍ତି। ଗତ ଖରିଫର ଧାନ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଚକ୍ରପଡ଼ା ସୋସାଇଟିର 13 ଜଣ ଚାଷୀଙ୍କ ଠାରୁ ଧାନ କିଣାଯାଇ ନାହିଁ, ସେ ଗତକାଲି ଜିଲ୍ଲାପାଳଙ୍କୁ ଫେରାଦ ହେଇଛନ୍ତି। ତେଣୁ ଯେଉଁଟା MSP ହେଉଛି ସେଇ 1815 ଥିଲା, ଏଇନା 1868 ହେଲା। ଅତ୍ୟନ୍ତ ପକ୍ଷେ ରାଜ୍ୟ ସରକାର ଆମ ରାଜ୍ୟରୁ ଉତ୍ପାଦନ କରାଯାଉଥିବା 60ରୁ 65 ଲକ୍ଷ, ପାଖାପାଖି 100 ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ ଧାନ ଅଧିକ ଉତ୍ପାଦନ ହେଉଛି, କିନ୍ତୁ ସରକାର ଯଦି ଅତ୍ୟନ୍ତ ପକ୍ଷେ 60-65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଛନ୍ତି ବା କିଣିବେ, ଠିକ୍ ସେଇ MSP ରେଟ୍ରେ, MSP ତ ବଢ଼ିନି, ଯେଉଁ 1815 ଟଙ୍କା ଅଛି ବା ଏବେ 1868 ଟଙ୍କା ହେବ, ଯେମିତି ଅଣ୍ଡର ରେଟ୍ରେ ଚାଷୀ ଧାନ ବିକିବ ନାହିଁ, ସେ ଦିଗରେ ଏପର୍ଯ୍ୟନ୍ତ ଭିତ୍ତିଭୂମି ଆମର ପ୍ରସ୍ତୁତ ହୋଇପାରିଲା ନାହିଁ।
ତା ଅର୍ଥ MSPରେ କୌଣସି ଚାଷୀ ଧାନ ତାଙ୍କର ବିକି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ପ୍ରାୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଯାହା ଅନୁଭବ କରୁଛୁ। ମୁଁ ବରଗଡ଼ ଜିଲ୍ଲା ଯାଇଥିଲି, ସୁବର୍ଣ୍ଣପୁର ଜିଲ୍ଲା ଯାଇଥିଲି, ଏଇ ଯେଉଁ ଲାଷ୍ଟ ଖରିଫ ପ୍ରଡକ୍ସନ୍ ସମୟରେ
ହଁ,
ଆମେ ଯାହା ଦେଖିଲୁ ପାଖାପାଖି 1300 ଟଙ୍କା, 1100 ଟଙ୍କା, 1200 ଟଙ୍କା, ଇଭିନ୍ କି ଯେଉଁ ମଣ୍ଡି ଖୋଲିବାର ସମୟ ଯେଉଁ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 15 ଭିତରେ ଯେଉଁ ମଣ୍ଡି ଗୁଡ଼ାକ ସବୁ ଖୋଲାଯାଏ, ସେତେବେଳକୁ ପାଖାପାଖି ଆନ୍ଧ୍ର ଛତିଶଗଡ଼ର ବେପାରୀମାନେ ଆସିକିରି 1100 1200 ଟଙ୍କାରେ ଧାନ କିଣି ନେଇଯାଆନ୍ତି। ତାର କାରଣ ହେଲା ଆମେ ଯଥେଷ୍ଟ ପୂର୍ବ, ଶୁଣନ୍ତୁ, ନ ହେଉଛି ମାନେ ଆମେ କହିବାନି ଯେ କିଛି ନ ହେଉଛି ବୋଲି। ଉଭୟ ସରକାର, କେନ୍ଦ୍ର ହୁଅନ୍ତୁ କିମ୍ବା ରାଜ୍ୟ ହୁଅନ୍ତୁ, ସରକାର ତାଙ୍କ ବାଟରେ କିଛି ନା କିଛି କରୁଛନ୍ତି, କିନ୍ତୁ ଯେଉଁଠି ତ୍ରୁଟି ରହୁଛି ସରକାରଙ୍କର, ସେ ଦିଗରେ ଯେଉଁଭଳି ଭାବରେ ପ୍ରଶାସନ ନିରୀକ୍ଷଣ କରିବା କଥା ଏବଂ ଚାଷୀଙ୍କର ଯେଉଁ ଦାବି, ଚାଷୀଙ୍କର ଯେଉଁ ପ୍ରସ୍ତାବ ରହୁଛି, ସେ ସମୟରେ ସେଗୁଡ଼ିକ ତାକୁ ସମାଧାନ କରିବା କଥା। ଅନେକ ଜାଗାରେ ସେଇଟା ନ ହେବାରୁ ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛି।
ତାର ତ ଏଇ ବ୍ୟବସ୍ଥା ଅଲରେଡ଼ି ସବୁବେଳେ ଜାରି ରହିଛି, ଯାହାଫଳରେ ଚାଷୀକୁ ଯେତେ ସହାୟକ ମୂଲ୍ୟ ଘୋଷଣା କଲେ ମଧ୍ୟ ତାକୁ ସେଇ ରେଟ୍ରେ ସେ ବିକ୍ରି କରିପାରୁନାହିଁ।
ଯେତେବେଳେ ଆମର ଭିତ୍ତିଭୂମି ଠିକ୍ ହେଇଯିବ, ଚାଷୀ ଏବଂ ଠିକ୍ ସମୟରେ ମଣ୍ଡି ଖୋଲାଯିବ ଏବଂ ମଣ୍ଡିରେ ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ମଣ୍ଡି କରାଯିବା କଥା ସେ ମଣ୍ଡି ଖୋଲାଯିବା ଦରକାର ଏବଂ ଠିକ୍ ସମୟରେ ଧାନ କିଣାଯିବା ଦରକାର। ଆଉ ଅନେକ ସମୟରେ ପେପର ଟ୍ରାଞ୍ଜାକ୍ସନ୍ ଯଦି ହେଉଥିବ ତାହେଲେ ସେଠି କ'ଣ କରିବା? ଚାଷୀ ନିଶ୍ଚିତ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛି, ଆଉ କ'ଣ
ଶ୍ରୀମତୀ ଦେଓ।
ଦେଖନ୍ତୁ, ଏଥରକ ତ ମୁଁ କହିବି ଯେ ବହୁତ ଶୀଘ୍ର ଧାନ କିଣା ହେଇଛି, କାହିଁକିନା ଯେଉଁ ଟୋକନର ବ୍ୟବସ୍ଥା ହେଇଥିଲା ବୋଲିକି ଅନଲାଇନ୍ ଟୋକନର ବ୍ୟବସ୍ଥା ହେଇଥିଲା, ଧାନ ମଧ୍ୟ ସଠିକ୍ ଭାବରେ ସଠିକ୍ ଚାଷୀମାନଙ୍କ ଠାରୁ କିଣା ହେଇଛି। ଆଉ ଗୋଟେ କଥା ମଧ୍ୟ ମୁଁ ଦେଖିବେ, ବମ୍ପର କ୍ରପ୍ ଯେତେବେଳେ ଆମେ ହେଉଥିଲା, ଗଲା ଥରକ ମଧ୍ୟ ବମ୍ପର କ୍ରପ୍ ହେଇଥିଲା, କିନ୍ତୁ ଏଥରକ 47% ଅଧିକା ବମ୍ପର କ୍ରପ୍ ହେଇଛି। ତ ଯେତେବେଳେ ଅତ୍ୟଧିକ ମାନେ ଯେତିକି ହେଇଥିବ ତାଠୁ ଆହୁରି 47% ଅଧିକା ହେବ, ସବୁ ଜାଗାରୁ ସବୁ ଧାନ ଉଠି ହେଇପାରିନଥିବ।
ଓକେ।
କାହିଁକି ନା ସରକାରଙ୍କର ମଧ୍ୟ ଯେତିକି ପ୍ରୋକ୍ୟୁରମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ସରକାର ପ୍ରୋକ୍ୟୁରମେଣ୍ଟ କରିବେ।
ଟାର୍ଗେଟ
କେନ୍ଦ୍ର ସରକାର ଗୋଟେ କାମ କରନ୍ତୁ ଯେ ସିଏ ମଧ୍ୟ ସବୁ କୁହନ୍ତୁ ଯେ ଓଡ଼ିଶାକୁ ସେତିକି ସହାୟତା ଦିଅନ୍ତୁ, ଆପଣ ଯେତେ ଧାନ ବମ୍ପର କ୍ରପ୍ ଆପଣଙ୍କର ଯେତେ ହେବ 47 କହିବା କଥା, ଯେଉଁ ସରପ୍ଲସ୍ ଆସୁଛି 47% କାହିଁକି ଆପଣ ଯଦି ଆହୁରି 50% ବି ସରପ୍ଲସ୍ ଆସୁଛି, ଆହୁରି ଅଧିକା ଆସୁଛି ବମ୍ପର କ୍ରପ୍ରେ ଆପଣଙ୍କ ସରପ୍ଲସ୍, ଆପଣ ସବୁ କିଣନ୍ତୁ, ଆମେ ସାହାଯ୍ୟ କରିବୁ।
ସରପ୍ଲସ୍ ଧାନଟା।
କରୁନାହାନ୍ତି, ଅସୁବିଧା ଅଟକେଇଲା କୋଉଠିକି?
ଓକେ।
କିନ୍ତୁ ଖାଲି ମୁଁ ପରା କହିଲି ବିରଞ୍ଚି ଭାଇ କହିବେ, ସେ ନିଶ୍ଚିତ ତାଙ୍କର ପ୍ରତିନିଧି, ମୁଁ ଯେମିତି କହୁଛି ସେ ବି ତାଙ୍କର କହିବେ, କହିବାର କିଛି ନାହିଁ। ସେ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ କି? ସେ ମୋତେ କହିଲେ ଯେ ଟ୍ୟାକ୍ସ ଛାଡ଼ି ଦେଉଛନ୍ତି, ସେ ଅମକ ଗଭର୍ଣ୍ଣମେଣ୍ଟରେ ଟ୍ୟାକ୍ସ ଛାଡ଼ିଦେଲେ, ଟ୍ରାକ୍ଟରର ରୋଡ ଟ୍ୟାକ୍ସ ନେଲେନି, MVI tax ନେଲେ, MB tax ନେଲେନି।
MB tax, ହଁ।
ମୁଁ ତାଙ୍କୁ କହିଲି ଆପଣ ଗୋଟେ କାମ କଲେନି, କେନ୍ଦ୍ର ସରକାର ଯେତେବେଳେ GST ଲଗେଇଲେ ଟ୍ରାକ୍ଟର ଉପରେ ଆଗେ 18% ଥିଲା, ସେ GSTଟାକୁ ଜିରୋ କଲେନି, 28% ଟ୍ରାକ୍ଟର ପାର୍ଟସର GST କାହା ପାଇଁ? ତ ଆମେ ଯେତେବେଳେ କହିବା ଆମ ଦୁଇଟାଙ୍କ ଆଚରଣ ଉଚ୍ଚାରଣ ସମାନ ହେବାର ଆବଶ୍ୟକତା ଅଛି। କିନ୍ତୁ ସେ କଥା ସର୍ବୋପରେ ଏବେ ମଧ୍ୟ ମୁଁ କହିବି, ଆପଣ କହିବେ କଟନୀ ଛଟନୀ ହେଉଛି, FAQ କିଏ ନିର୍ଦ୍ଧାରଣ କରୁଛି? FAQ ତ ରାଜ୍ୟ ସରକାର ନିର୍ଦ୍ଧାରଣ କରୁନାହାନ୍ତି, FAQଟା ତ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି। ତ FAQର ମାନଟା ଯଦି କୋହଳ ହବ, ରାଜ୍ୟରେ ରାଜ୍ୟ ସରକାର କଟନୀ ଛଟନୀ କାହିଁ କରିବେ?
ଓକେ।
କଟନୀ ଛଟନୀ କରିବାର FAQର ମାନ ତ ଆପଣ କରୁଛନ୍ତି, କି FCI କରୁଛି କି ଯେ ନେଉଛି ସେମାନେ କରୁଛନ୍ତି। ଆଉ ଗୋଟେ କଥା ୱେୟାର ହାଉସ୍ କଥା ମଧ୍ୟ କହିଲେ, ୱେୟାର ହାଉସ୍ରେ ମଧ୍ୟ ଧାନ ରହୁଛି, ୱେୟାର ହାଉସ୍ ମଧ୍ୟ ଅଛି, ବହୁ ଜାଗାରେ ବହୁ ପଞ୍ଚାୟତରେ ମଧ୍ୟ ଗୁଦାମ ଘର ଅଛି, ନାହିଁ ବୋଲିକି ନୁହେଁ। ହଁ, ଆପଣ ଯେଉଁଟା କହୁଛନ୍ତି ଯେ 100% କରିବା କଥା, ଆମେ 100% କୋଉଠି ହେଇପାରିନଥିବ, ସେଟା ଯେତେବେଳେ କୁହା ହେଇଛି ହବ, ନିଶ୍ଚିତ ଭାବରେ ଗୋଟେ ଟାଇମ୍ ଫ୍ରେମ୍ ଦିଆହେଇଛି, ତା ଭିତରେ ହବ।
ଓକେ।
ଚାଷ ଜମିକି ପାଣି ମଡ଼େଇବା କଥା ଯଦି କହିବେ, ଚାଷ ଜମିକି ମଧ୍ୟ 10 ଲକ୍ଷ ହେକ୍ଟର ଚାଷ ଜମିକି ଅଲରେଡ଼ି କରିଦେଇଛୁ ବୋଲିକି ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋ ମଧ୍ୟ କହିଛୁ। ଯଦି ଚାଷ ଜମିକି ପାଣି ସୁବିଧାରେ ନଥାନ୍ତା, ଆଜି ବମ୍ପର କ୍ରପ୍ ଆପଣ ଯେଉଁ ଦେଖୁଛନ୍ତି ସେଇ ଅବସ୍ଥା ନଥାନ୍ତା। ଆଜି ଓଡ଼ିଶା ଆପଣ ମଧ୍ୟ ଜାଣିଥିବେ, ମୋ ଜନ୍ମ ଆଗରୁ ବହୁ ଆଗରୁ ଅମିୟ ଭାଇଙ୍କର ମାନେ କୃଷି ହିସାବରେ ତାଙ୍କର ମଧ୍ୟ ସେତିକି ଅଭିଜ୍ଞତା ଅଛି। ଧାନ କେଉଁ ଅବସ୍ଥାରେ ଥିଲା, ଧାନ ପାଇଁ ଆମେ କେତେ ଡେଫିସିଟରେ ଥିଲେ, ଆମେ କେମିତି ଆଣିକି ଖାଉଥିଲେ, ଏବେ ଆମେ ସରପ୍ଲସରେ ଅଛେ, ଆଉ ଆମେ ଭାରତ ବର୍ଷର ତୃତୀୟ ଧାନ ଉତ୍ପାଦନକାରୀ ଷ୍ଟେଟ୍ରେ ଅଛେ। ତାପରେ ମଧ୍ୟ ଏଠି ମୁଁ କହିବି ଏ ବର୍ଷ ମଧ୍ୟ 47% ବମ୍ପର କ୍ରପ୍ରେ ଅଧିକା ସରପ୍ଲସ୍ ହେଉଛି। ତ ଆମେ ଚାଷୀଙ୍କି ସେ ଭିତ୍ତିଭୂମି ଯୋଗେଇଛେ ବୋଲି ହେଉଛି ନା ସେମିତି ହେଉଛି?
ନିଶ୍ଚିତ ଭାବରେ
ଚାଷୀଙ୍କି ଭିତ୍ତିଭୂମି ନ ଯୋଗେଇଥିଲେ ଚାଷୀ ଆଜି ଏଇ ଅବସ୍ଥାରେ ବମ୍ପର କ୍ରପ୍ କେବେ କରିନଥାନ୍ତେ।
ବମ୍ପର କ୍ରପ୍, ହଁ। ଓକେ।
ବମ୍ପର କ୍ରପ୍ ବାଦ ମାନେ ସରପ୍ଲସ୍ ପୁଣି 47% ଅଛି।
ଶ୍ରୀ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ଚାଷୀକୁ ଏମାନେ ଯଦି ଯୋଗେଇଥାନ୍ତେ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ସେ ତ କହିବାର ମୁଁ ୟା ପୂର୍ବରୁ ବି କହିଛି ଯେ ତାଙ୍କ ସରକାର ଅମଳରେ କୋଉ ଇରିଗେସନ ପ୍ରୋଜେକ୍ଟ ଗୋଟେ ସେ ସମାପ୍ତ କରିଛନ୍ତି ବା ଆରମ୍ଭ କରିକିରି ସେ ଗୋଟେ ଉଦାହରଣ ଦିଅନ୍ତୁ। କିଛି ଦିନ ପୂର୍ବରୁ ଯେତେବେଳେ ବିଜେପୁର ଇଲେକ୍ସନ ପୂର୍ବରୁ ଗଙ୍ଗାଧର ମେହେର ଇଲେକ୍ସନ ଜଳସେଚନ ମେଗା ଜଳସେଚନ ପ୍ରକଳ୍ପ କଲେ, କୌଣସି ଜାଗାରେ କହିଛି ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ ଅଛି, ଦୁଇଟା ପିଅନକୁ ଧରିକିରି ଗୋଟେ ଜାଗାରେ କେବଳ ଗୋଟେ ସିଙ୍ଗଲ ରୁମ୍ଟା ଛଡ଼ା କିଛି କାମ ହେଲାଣି ସେ ଅଞ୍ଚଳରେ? କେବଳ କଥା କହିଦେଲେ ହେବ ନାହିଁ, ଗୋଟେ ବି କ'ଣ ଇରିଗେସନ ପ୍ରୋଜେକ୍ଟ କରୁଛନ୍ତି ସେ କଥା କହିବାର ଆବଶ୍ୟକତା ଅଛି। ଆଜି ଟ୍ରାକ୍ଟର ଉପରେ GST କଥା ହେଉଛନ୍ତି, GST କାଉନସିଲରେ ମଧ୍ୟ ୟାଙ୍କର ଅର୍ଥମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ଯାଇକି ବସୁଛନ୍ତି, କେବେ ୟା ଉପରେ ଗୋଟେ ଥର ତ କଥା ଉଠେଇବା କଥା ଅଛି। ଆଜି ଯଦି ଅନ୍ୟ କମର୍ସିଆଲ ଭେହିକିଲ ଉପରେ ଯେଉଁ ହିସାବରେ GST ଅଛି, ଟ୍ରାକ୍ଟର ଉପରେ ତା ଉପରେ କମ୍ ଅଛି।
ଅନେକ ଯୋଜନା ଏ ପ୍ରକାର ଅଛି, ଯେଉଁ ଜାଗାରେ କି ଗୋଟେ ପ୍ରକାର 10,000 15,000 ଟଙ୍କାରେ ମଧ୍ୟ ଅନେକ ଟ୍ରାକ୍ଟର ଚାଷୀଙ୍କୁ ମିଳିବାର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। 10,000 15,000 ଟଙ୍କାରେ ମଧ୍ୟ ମିଳୁଛି, 33%ରେ ମଧ୍ୟ ମିଳୁଛି, ମାନେ ସେ ବ୍ୟବସ୍ଥା ଅନୁସାରେ। କଥା ହେଉଛି ରାଜ୍ୟ ସରକାରଙ୍କର ସେ ପ୍ରକାର ଯୋଜନା କ'ଣ ଅଛି, ରାଜ୍ୟ ସରକାରଙ୍କର କୃଷକକୁ କଲ୍ୟାଣ କରିବା ପାଇଁ କ'ଣ ଯୋଜନା ଅଛି, ସେ ତ କହିବାର ଆବଶ୍ୟକତା ଅଛି। କହୁଥିଲେ ବିଜୁ କୃଷକ ଯୋଜନା, ଯେଉଁଥିରେ କହିଲେ ଯେ କୃଷକକୁ ଆମେ ପଇସା ଦେବୁ, କ'ଣ ପାଇଁ ସେ ପଇସା ଦିଅ, ପୁଣି ତାପରେ କହିଲେ ଯେ ପଇସା ଫେରା ଇଲେକ୍ସନ ପରେ, ସେ କାଳିଆ ଯୋଜନା କ'ଣ ପାଇଁ ପଇସା ଦେଇକରି ପୁଣି ପଇସା ଫେରାଇବା କଥା କହିଲେ।
କାଳିଆ ଯୋଜନା,
ତାଙ୍କର ମନ୍ତ୍ରୀ ଗୋଟେ ରିପୋର୍ଟ ଦେଲା ବେଳକୁ ତାର ପରବର୍ତ୍ତୀ ଅବସ୍ଥାରେ ସଚିବ ଅଲଗା କଥା କହୁଛନ୍ତି ଏବଂ ସଚିବ ଅଲଗା କଥା କଲା ବେଳକୁ ତାଙ୍କ ପାର୍ଟିର ମୁଖପାତ୍ର ମଧ୍ୟ ଅଲଗା କଥା କହୁଛନ୍ତି। ୟାଙ୍କ ପାଖରେ କୃଷକ ଗଣନାର ମଧ୍ୟ ବ୍ୟବସ୍ଥା ନାହିଁ। କେତେ କୃଷକ ଅଛନ୍ତି, କେତେ ଭାଗ ଚାଷୀ ଅଛନ୍ତି, କେତେ ନାମମାତ୍ର କୃଷକ ଅଛନ୍ତି, କୌଣସି ପ୍ରକାର ସିଷ୍ଟମ ନାହିଁ। ଆଜି ମୋତେ ଆପଣ କୁହନ୍ତୁ, କୃଷି ସହିତ ଚାରୋଟି ବିଭାଗର ସମ୍ପର୍କ ଅଛି। କୃଷି ବିଭାଗ ଅଛି, ସମବାୟ ବିଭାଗ ଅଛି, ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗ ଅଛି ଏବଂ ରାଜସ୍ୱ ବିଭାଗ ଅଛି। ଇଏ ଚାରିଟି ଯାକ ବିଭାଗର ଯଦି ଆପଣ ତଥ୍ୟ ଦେଖିବେ, ଚାରିଟି ଯାକ ବିଭାଗର ତଥ୍ୟ ଚାରି ପ୍ରକାର ଅଛି। ତେଣୁ ଇଏ ଯଦି ଯୋଗ୍ୟ ସରକାର ହେଇଥାନ୍ତେ, ଯଦି କୃଷକଙ୍କ କଥା ଚିନ୍ତା କରୁଥାନ୍ତେ, ତାହେଲେ ଏ ସମସ୍ତଙ୍କର ତଥ୍ୟ ଏକ ହେଇଥାନ୍ତା। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବଙ୍କ ଠାରୁ ଆରମ୍ଭ କରି ୟାଙ୍କ ପାର୍ଟିର ମୁଖପାତ୍ରଙ୍କର ଭାଷା ମଧ୍ୟ ଏକ ହେଇଥାନ୍ତା। ତ ଏ କଥା କାହିଁକି ଅଲଗା ଅଲଗା ହେଉଛି, କ'ଣ ପାଇଁ କୃଷକର ଉନ୍ନତି ହେଉନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ତ ରାଜ୍ୟ ସରକାର ଦାୟୀ ହେବେ।
ନିଶ୍ଚିତ ଭାବରେ ନିବି ସୁଧୀର ପଟ୍ଟନାୟକ, ବାସ୍ତବରେ ଆପଣ ଦେଖୁଥିବେ, ଆପଣ ଦୀର୍ଘ ଦିନ ଧରି ସରକାରକୁ ନଜର ରଖୁଛନ୍ତି, ବାସ୍ତବରେ କାହାର ସେତିକି ରହୁଛି, ସେତିକି ଗୁରୁତ୍ୱ ଦେଉଛନ୍ତି ଚାଷୀମାନଙ୍କ ଉପରେ, କେନ୍ଦ୍ର ନା ରାଜ୍ୟ ସରକାର?
ନାଇଁ, ଦେଖନ୍ତୁ, କେନ୍ଦ୍ର ହଉ କି ରାଜ୍ୟ ହଉ, ଯୋଗ୍ୟ କିଏ ଅଯୋଗ୍ୟ କିଏ ସେଇଟା ହିସାବ କିତାବ କରିବେ ସାଧାରଣ ଭୋଟର ଗଣତନ୍ତ୍ର ସମୟରେ, ଯେଉଁ ନିର୍ବାଚନ ସମୟରେ ସେମାନେ ସ୍ଥିର କରନ୍ତି। କିନ୍ତୁ ନିର୍ବାଚନ ସମୟରେ ଜଣେ ଉପଯୁକ୍ତ ପ୍ରତିନିଧିତ୍ୱ ବାଛିବାରେ କେଉଁଠି ନା କେଉଁଠି କ'ଣ କିଛି ରହୁଛି ତ୍ରୁଟି, ଯାହାଫଳରେ ଗୋଟିଏ ଦଳ ଗୋଟିଏ ସରକାରକୁ ଆସିଗଲା ପରେ ଯାହା ପ୍ରତିଶ୍ରୁତି ଦେଉଛି ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି। ସେଥିରେ ଭୁଲ କାହାକୁ କହିବା ଏପର୍ଯ୍ୟନ୍ତ ମଧ୍ୟ ହିସାବ କିତାବ ହେଇପାରୁନି। ଆପଣ ଦେଖନ୍ତୁ, ବିଜେପିର ମାନୁଫାଷ୍ଟ ନିର୍ବାଚନ ପ୍ରତିଶ୍ରୁତି ଏବଂ ବିଜେଡ଼ିର ନିର୍ବାଚନ ପ୍ରତିଶ୍ରୁତି ତିନି ତିନୋଟି ଥରର ଯଦି ହିସାବ ସମୀକ୍ଷା କରିବା, ନିର୍ବାଚନ ପ୍ରତିଶ୍ରୁତିରେ ଯାହା ଥିଲା ସେଥିରୁ 20% ମଧ୍ୟ ଏପର୍ଯ୍ୟନ୍ତ ସଫଳତା ହେଇପାରିନାହିଁ, ସଫଳ ହେଇପାରିନାହିଁ। ଆପଣ ଦେଖନ୍ତୁ, ଯେଉଁ କହୁଥିଲେ ଜଳସେଚନ କଥା, ଜଳସେଚନ କଥା ହେଉ, ଏଇ ଯେଉଁ ମାର୍କେଟିଂ କଥା ହେଉ, କିମ୍ବା ବିହନ ଚାଷୀଙ୍କୁ ଯୋଗାଇ ଦିଆ ବ୍ୟବସ୍ଥା କରାଯାଉ, ଯେକୌଣସି ବାବଦରେ ଯଦି ଆଲୋଚନା ପରିସରକୁ ଆଣିବା ଚାଷୀଙ୍କ କଥା ଉପରକୁ, ଚାଷ ଯେଉଁ ଲାଷ୍ଟରେ ଏବେ ଯେଉଁ ସରକାର ଯେଉଁ 1996 କୃଷିନୀତି ପରେ 2008ରେ ଏବଂ 2013ରେ ଏବଂ 2020ରେ ଯେଉଁ ସଂଶୋଧିତ କୃଷିନୀତି ପ୍ରଣୟନ କରିଛନ୍ତି, ସମୃଦ୍ଧି କୃଷିନୀତି, ସେ କୃଷିନୀତିଟିକି ଆମୂଳଚୂଳ ମୁଁ ପଢ଼ୁଥିଲି, ବହୁତ କଥା ଭଲ ଲେଖା, ମାନେ ଗୋଲାପୀ ଚିତ୍ର ବହୁତ ବଢ଼ିଆ ଭଲ ହେଇଛି। କିନ୍ତୁ ତା ଭିତରୁ ଚାଷୀମାନଙ୍କର ବାସ୍ତବ ସ୍ଥିତି ବର୍ତ୍ତମାନ କ'ଣ, ଆମେ ଆଜି ଏଠି ଡିସ୍କସନରେ ଅଛେ। କ'ଣ ନା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ହେବା ଉଚିତ। ଇଏ ମଧ୍ୟ ଚାଷୀମାନେ ଚାହୁଁଛନ୍ତି ଯେ ହଁ, ଓଡ଼ିଶାରେ ଆମେ ତ 90% ଚାଷ କରୁଛୁ, ତେଣୁ ଧାନ ଚାଷ ଉପରେ ଆମର ଧାନ ହେଲା ମୁଖ୍ୟ ଫସଲ, ତେଣୁ ଏଥିରେ ଆମେ ନିଶ୍ଚିତ ଯଦି ଦୁଇ ପଇସା ନ ପାଇବୁ ଆଉ ତାହେଲେ ଆମେ କିଛି କରିପାରିବୁ ନାହିଁ, ସମ୍ଭବ ନୁହଁ ଚଳିବା ପାଇଁ। ସେଇଥିପାଇଁ ସେଇ ଟପିକ୍ଟି ଉପରେ ଆମେ କେତେ ଦୂର ତତ୍ପରତା ପ୍ରକାଶ କରିଛେ। ଜଳସେଚନ କଥା, 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ଆମେ ଅଧିକା ନିର୍ବାଚନ ପ୍ରତିଶ୍ରୁତି ରଖିଥିଲେ ବିଜୁ ଜନତା ଦଳ ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି।
ଏବେ ବମ୍ପର କ୍ରପ୍ ହେଉଛି ପରା।
ସିଏ ଶୁଣନ୍ତୁ, ବମ୍ପର କ୍ରପ୍ ହେଉଛି କ'ଣ, ସବୁବେଳେ ଶ୍ରେୟ ହେଉଛି ଚାଷୀର, କିନ୍ତୁ ଯେଉଁ ସରକାର ଯେଉଁ ସମୟରେ ଥାଆନ୍ତୁ ନା କାହିଁକି, କ୍ରମାଗତ ଭାବେ ଆମର ଓଡ଼ିଶାରେ ସ୍ୱୀକାର କରିବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ଉତ୍ପାଦନ କ୍ଷେତ୍ରରେ କେବଳ ଧାନରେ ଆଗେଇଛେ, ଅନ୍ୟ କ୍ଷେତ୍ରରେ ଆଗେଇ ନାହିଁ।
ହଁ,
କିନ୍ତୁ ତା'ର ମାର୍କେଟିଂ ମଧ୍ୟ ଠିକ୍ ନାହିଁ, ଅଧିକ ଉତ୍ପାଦନ ହେଉଛି, ଆମେ ଉଚିତ ମୂଲ୍ୟ ପାଇପାରୁନେ, କ୍ଷତି ସହୁଛେ। କିନ୍ତୁ ବମ୍ପର କ୍ରପିଂ ହେଇଛି ଠିକ୍, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଧାନରେ ଆମେ ସ୍ୱାବଲମ୍ବୀ ବର୍ତ୍ତମାନ ଓଡ଼ିଶାରେ, ଠିକ୍ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଧାନକୁ ଛାଡ଼ିଦେଲା ପରେ ପନିପରିବା, ମସଲା ଜାତୀୟ ଯାହା ହେଉନା କାହିଁକି, ଆମେ ଆଉ ଅନ୍ୟ କେଉଁଥିରେ ସେଲ୍ଫ ସଫିସିଏଣ୍ଟ ହେଇପାରି ନାହିଁ।
ସବୁ ହଁ, ନିଶ୍ଚିତ ଭାବରେ ଶ୍ରୀମତୀ, ଯଦି ଦେଖିବା କେବଳ ଯଦି ଆମେ ଧାନକୁ ଯଦି ଆମେ ହିସାବକୁ ନେଉଛେ, ଧାନର ସର୍ବନିମ୍ନ ଯାହା ଖର୍ଚ୍ଚ ତାଙ୍କର ହେଉଛି ଉଠୁନି। ଯଦି ଗୋଟେ ଚାଷୀଟିଏ ଧାନ ଅମଳ କରିସାରିଲା ପରେ ଅନ୍ୟ ଚାଷ କରନ୍ତା ବା ଅନ୍ୟ ଚାଷ ପାଇଁ ଯେତିକି ସୁଯୋଗ ମିଳେ, ତେବେ ତାର ଯେତିକି ଖର୍ଚ୍ଚ ସେ ଖର୍ଚ୍ଚ ଉଠିଯାଆନ୍ତା।
ବାସ୍,
ସେ ଯେଉଁ ଧାନ ଉପରେ କେବଳ ନିର୍ଭର କରି ରହୁଛି, ଅନ୍ୟ ଚାଷକୁ ଗଲାବେଳକୁ ଚାରିଥର ଭାବୁଛି ମୋର ପରବର୍ତ୍ତୀ ଚାଷ ବିକ୍ରି ହେବ କି ନାହିଁ, ମାର୍କେଟିଂ ମିଳିବ କି ନାହିଁ, ତ ତାକୁ ନେଇକି ଅନେକ ଆଶଙ୍କା ରହୁଛି, ଯାହାଫଳରେ ସେ ସବୁ ଚାଷ କରିପାରୁନି,
ମାର୍କେଟିଂ।
ସୁଧାଂଶୁ ବାବୁ ଦେଖନ୍ତୁ,
ଯେମିତି ଅନ୍ୟ ରାଜ୍ୟମାନଙ୍କ ଚାଷୀମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ।
ସୁଧାଂଶୁ ବାବୁ ଦେଖନ୍ତୁ, ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ୍ସ।
ହଁ
ଆପଣ ଯେମିତି ଅଲଗା ରାଜ୍ୟ ସାଙ୍ଗରେ ତୁଳନା କରିବେ, ଅଲଗା ରାଜ୍ୟରେ ଦେଖନ୍ତୁ ଯେଉଁଟା ଏବେ ମଧ୍ୟ ରିସେଣ୍ଟଲି ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦେଖିଛନ୍ତି ଯେ କହିଛନ୍ତି ଯେ ବର୍ଷରେ କମ୍ ସେ କମ୍ 3ରୁ 4 ଥର ଓଡ଼ିଶା ଉପରେ ଏଇଭଳି ଭାବରେ ନ୍ୟାଚୁରାଲ କାଲାମିଟିଜର ଇଏ ରହୁଛି, ଯେଉଁ ତାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ପାଇଁ, ଯେଉଁ ଜାଗା ମେନଲି ମାନେ ଚାଷ ଉପଯୋଗୀ ଜାଗା ଉପରେ।
ହଁ ହଁ
ଆମେ ଯେତେବେଳେ ଦେଖିବା ଯେ ଆମେ ଅଲଗା ଷ୍ଟେଟ୍ ସାଙ୍ଗରେ ତୁଳନା କରିବା, ଅଲଗା ଷ୍ଟେଟ୍ର ସେଇଭଳି ଅବସ୍ଥା ନାହିଁ, ହେଇନି। ଓଡ଼ିଶା ମାନେ ଯେତେବେଳେ ସ୍ୱାମୀନାଥନ ଏଇଠି ଥିଲେ, ଧାନ ଉପରେ ଦେଖିଥିଲେ, ଗବେଷଣା କରୁଥିଲେ, ସେ କହିଥିଲେ ଯେ ଓଡ଼ିଶାରେ ଧାନ ଉପଯୋଗୀ ଚାଷ ଜମିଟା ହେଉଛି ସବୁଠୁ ହାଇଏଷ୍ଟ। ତ ଧାନ ଉପଯୋଗୀ ଧାନ ଯିଏ ଯେଉଁ ଆପଣ କହିବେ ପଞ୍ଜାବରେ ଗହମ ହେଉଛି, ଆମେ ଗହମ ତାଙ୍କ ଜଳବାୟୁ ତାଙ୍କୁ ଯେତିକି ଇଏ ଦେଉଛି, ଆମ ଜଳବାୟୁ ଆମକୁ ଧାନ ପାଇଁ ସେତିକି ଇଏ କରୁଛି।
ହଁ
ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏବେ ଦେଖନ୍ତୁ ସରକାର, ଆପଣ ଯେତେବେଳେ ପ୍ରଥମ ପଞ୍ଚମ ପାଳିର ପ୍ରଥମ ସରକାର ଆସିଲା ପରେ ଆପଣ କୃଷି ଓଡ଼ିଶା ଗୋଟେ ଏତେ ବଡ଼ ଆୟୋଜନ କରାଯାଇଥିଲା, ଆପଣ ଦେଖିଥିବେ। କୃଷି ଓଡ଼ିଶା 5-7 ଦିନ ଯେମିତି କୃଷକମାନଙ୍କୁ ଟ୍ରେନିଂ ଦିଆ ହେଉଥିଲା, ତାର କେମିତି ମାନେ ଚାଷ ଜମିର ଉନ୍ନତି ଠାରୁ ଆରମ୍ଭ କରି ଯେଉଁ ପାୱାର ଟିଲରଠୁ କେମିତି କେଉଁଠି ଚାଷ ମଞ୍ଜିଠୁ ଆରମ୍ଭ କରି କୀଟନାଶକ ଔଷଧ ଠାରୁ ସାର ପର୍ଯ୍ୟନ୍ତ ସବୁ ପ୍ରକାର ସବୁ ଭଲ ସହନ କୃଷିର ସବୁ ପ୍ରକାର ଟ୍ରେନିଂ ପାଇଁ ଗୋଟେ ଏତେ ବଡ଼ ବ୍ୟବସ୍ଥା ସରକାର କରିଥିଲେ।
ହଁ,
କାହିଁକି କରିଥିଲେ ଯେ କୃଷକମାନେ ଟ୍ରେଣ୍ଡ ହେଲେ ତ ସେମାନେ କରିବେ।
ନିଶ୍ଚିତ ଭାବରେ।
ଆପଣ ଆଜି ଯାହା ଆଗରେ କୃଷି ନୀତି ଥିଲା, ସେ କୃଷି ନୀତି ଅବସ୍ଥାରେ ଆଜି ଓଡ଼ିଶା ନାହିଁ।
ନାଇଁ, ଆପଣଙ୍କ କହିବା କଥା ହେଉଛି କୃଷକମାନଙ୍କ ପାଇଁ ସବୁ କିଛି ପଦକ୍ଷେପ ନିଆଯାଉଛି।
ଗୋଟିଏ ମିନିଟ୍ ନିଆଯାଉଛି, ଆପଣ ଖାଲି କହିବେ ଯେ ହଉନି ନୁହେଁ।
ହଁ
ଆଜି ଆମେ ମାଛରେ ମଧ୍ୟ ମାଛ ମଧ୍ୟ ଇଏ କରୁଛେ, ଗୋପାଳନରେ ମଧ୍ୟ ଆଜି ଓଡ଼ିଶା ଭଲ ଇଏରେ ରହିଛି।
ହଁ,
ଆମେ ଖାଲି କୃଷି ନୀତି ବୋଇଲେ ଖାଲି ଯେ ଚାଷ କଥା ନୁହେଁ, ମତ୍ସ୍ୟ ଗୋପାଳନ ମଧ୍ୟ ତା ଭିତରେ ଆସୁଛି। ଆଉ ମଧ୍ୟ ଦେଖନ୍ତୁ, ଆମେ ରାଗି ଯେଉଁଟା କହୁଛନ୍ତି, ମାଣ୍ଡିଆ ଯେଉଁ ଜିନିଷଟା, ଓଡ଼ିଶା ଆଜି ଗୋଟେ ରାଗିର ପ୍ରଡକ୍ଟ କରିକିନା ସିଏ ମଧ୍ୟ ମାର୍କେଟ ତାର ବହୁତ ଭଲ ହେଉଛି ଏବଂ ଏଇଟାର ମଧ୍ୟ ଗୋଟେ ଆରମ୍ଭ ହେଲା। ଆପଣ ଯେତେବେଳେ କାମ କରିବାକୁ ଯିବେ,
ନାଇଁ, ଆମେ ଏତେ କାମ କରୁଛୁ ଚାଷୀମାନଙ୍କ ପାଇଁ କି ଚାଷୀ ଆଜି କାହିଁ ସେଇ ଗରିବ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ କାହିଁକି ରହୁଛି?
କିଏ କହିଲା ଆପଣଙ୍କୁ ଆଜି ଚାଷୀର, ଓଡ଼ିଶା ଚାଷୀର ଆୟ ତ ଦ୍ୱିଗୁଣିତ ହେଇଛି।
ହଁ,
ଓଡ଼ିଶା ଚାଷୀ ଆଜି ସେଇ ଅବସ୍ଥାରେ ନାହିଁ ଯେଉଁ ଅବସ୍ଥାରେ ଥିଲା। ଓଡ଼ିଶା ଚାଷୀର ଆୟ ଦ୍ୱିଗୁଣିତ ହେଇଛି ଏବଂ ଆହୁରି ମଧ୍ୟ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ସଂକ୍ଷେପରେ ଚାହିଁବି ଚାଷୀଙ୍କ ଆୟକୁ ନେଇକି।
କିନ୍ତୁ
ଶୁଣନ୍ତୁ, ଚାଷୀଙ୍କ ଆୟ ଯେଉଁ ବାସ୍ତବିକ ଆୟ ବୃଦ୍ଧି ହେବା କଥା ହେଇନାହିଁ, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ହଁ, ଓକେ,
କାହିଁକି ନା ଆମର ପ୍ରଡ଼କ୍ସନ୍ ହେଉଛି, ଧାନଟା ବେଶୀ ପ୍ରଡ଼କ୍ସନ୍ ହେଲା, ଅନ୍ୟ ଗୁଡ଼ାକ ତ ସେତିକି ପରିମାଣରେ ଆମର ଆବଶ୍ୟକତା ଅନୁଯାୟୀ ପ୍ରଡ଼କ୍ସନ୍ ହେଉନି।
ହଁ, ହୁଁ,
କିନ୍ତୁ ତାର ଗୋଟେ ବଡ଼ କଥା ହେଲା ଯେଉଁ ଇନପୁଟ୍ ଠିକ୍ ଟାଇମ୍ ଇନ୍ ଟାଇମ୍ରେ ଇନପୁଟ୍ ଦେବା କଥା, ଆମେ ସେଇଭଳିଆ ଆମେ ଯୋଗେଇ ପାରୁନେ।
ହଁ,
ନମ୍ବର 1।
ନାଇଁ, ଏତେ ବ୍ୟବସ୍ଥା ଚାଷୀଙ୍କ।
ନମ୍ବର 2 ମାର୍କେଟିଂ।
ହଁ, ହୁଁ,
ଶୁଣନ୍ତୁ, ନମ୍ବର 2 ମାର୍କେଟିଂ, ଆମର ଏକ୍ସପୋର୍ଟ। ଦେଖନ୍ତୁ, ଯେଉଁ ହଳଦୀ କନ୍ଧମାଳରେ ବର୍ତ୍ତମାନ 66 ଟଙ୍କା 65 ଟଙ୍କା ବିକ୍ରି ହେଉଛି କେଜି, ଆମେରିକାରେ ସେ 6000 ଟଙ୍କା। ଆମେ ଯଦି ଏକ୍ସପୋର୍ଟ ବ୍ୟବସ୍ଥା କରିପାରନ୍ତେ, ନିଶ୍ଚିତ ଭାବରେ ଜଣେ ଚାଷୀ ଲାଭବାନ ହେଇପାରନ୍ତା।
ହଁ,
ସେଇଭଳି ଭାବରେ ମେଜ୍ ମକା କଥା ଦେଖନ୍ତୁ, ଏଇଭଳି ଭାବରେ ଅନେକ କଥା ରହିଛି। ଆମର ପ୍ରଥମ କଥା ପ୍ରିଜର୍ଭେସନ୍, ମାର୍କେଟିଂ ଏବଂ ମଣ୍ଡି ବ୍ୟବସ୍ଥା, ଏଇ ସବୁ କ୍ଷେତ୍ରରେ ଆମେ ସେତିକି ପରିମାଣରେ ସଫଳତା ହାସଲ କରିପାରୁନୁ।
ନାଇଁ, ମୁଁ କହିବା କଥା ଗୋଟେ କଥା କହିବା କଥା ହେଉଛି ସରକାର ଯାହା କଥା କହିବା, ସରକାର ଅନେକ ପଦକ୍ଷେପ ନେଉଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଆପଣ କହୁଛନ୍ତି ଚାଷୀଙ୍କ ଆୟ ସେଇ ଅନୁସାରେ ବଢ଼ିପାରି ନାହିଁ, ଯେତିକି ଅନୁସାରେ ସରକାର କହୁଛନ୍ତି ଚାଷୀଙ୍କ ପାଇଁ ବା ଚାଷୀଙ୍କ କଥା ବୁଝୁଛୁ, ତା ଦେଖିବାକୁ ଗଲେ ବାସ୍ତବରେ ତା ବାସ୍ତବ ରୂପ ନେଇପାରୁନି ଚାଷୀଙ୍କ ଆୟ କ୍ଷେତ୍ରରେ। ମୁଁ ଯିବି ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସହାୟ ହେବକି ସହାୟକ ମୂଲ୍ୟ। ଯିବି ଶ୍ରୀ ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ କଥା ଶ୍ରୀମତୀ ଦେଓ କହୁଛନ୍ତି, ଅନେକ ପଦକ୍ଷେପ ନିଆଯାଉଛି ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ, କିନ୍ତୁ ବାସ୍ତବରେ ଯାହା କହୁଛନ୍ତି ଆୟ ମଧ୍ୟ ଦୁଇ ଗୁଣ ହୋଇତ, କିନ୍ତୁ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ସେଭଳି ଆୟ ବଢ଼ିନାହିଁ। ଆମେ ଯଦି ଦେଖିବା ପଦକ୍ଷେପ ଗୁଡ଼ାଏ ନେଉଛି ସରକାର ନେଉଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଚାଷୀମାନେ ସେଥିରେ ସେତିକି ଉପକୃତ ହୋଇପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଆୟ ବଢ଼ିଛି ବୋଲି କେବଳ ପଇସାର ହିସାବ କରାଯାଇନି।
କାରଣ ଅନେକ ସମୟରେ ଯେତେବେଳେ ଧାନର କୁଇଣ୍ଟାଲ ଗୋଟେ ସମୟରେ ଥିଲା 700 800 ଟଙ୍କା, ଆଜି ମନେକର 5 ବର୍ଷ ଭିତରେ ତାହା ଆସିକରି ପାଖାପାଖି 1900 ଟଙ୍କାରେ ପହଞ୍ଚିଲାଣି। ଏହାର ଅର୍ଥ କ'ଣ ଡବଲ ହେଇଗଲା କି? ଯେତେବେଳେ ଗୋଟେ ଏକରରୁ ମନେକର 50 କୁଇଣ୍ଟାଲ ଧାନ ଚାଷୀ ପାଉଥିଲା, ଯଦି 100 କୁଇଣ୍ଟାଲ ଧାନ ପାଇଲା, ତାହେଲେ ଆମେ ଭାବିବୁ ଯେ ଚାଷୀର ଆୟ ଦ୍ୱିଗୁଣିତ ହେଲା। କେବଳ ଅର୍ଥ ହିସାବରେ ୟାକୁ କଲେ ହେବ ନାହିଁ। ଆଉ ଯଦି ରାଜ୍ୟ ସରକାରଙ୍କ କଥା ଚିନ୍ତା କରିବା, ଧାନ କଥା କହୁଥିଲେ, ଧାନକୁ ଛାଡ଼ିକିରି ଓଡ଼ିଶାରେ ମଧ୍ୟ ଅନେକ ଜିନିଷ ଉତ୍ପାଦନ ହେବାର ବ୍ୟବସ୍ଥା ମଧ୍ୟ ଅଛି। ମୁଁ ଦୁଇ ତିନିଟା ଉଦାହରଣ ଦେବା ପାଇଁ ଚାହେଁ। ଗୋଟେ କଥା, ମକା କଥା ଆସୁଥିଲା। ନବରଙ୍ଗପୁରର ଉମରକୋଟ ଅଞ୍ଚଳରେ ମକା ବହୁତ ଭଲ ଉତ୍ପାଦନ ହେଉଛି। ଉମରକୋଟରେ ଯେତେବେଳେ ବାଇ ଇଲେକ୍ସନ ହେଲା, ତା ପୂର୍ବରୁ ତାଙ୍କ ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟ ସେ ଜାଗାକୁ ଯାଇକରି ଭାଷଣ ଦେଲେ ଯେ ଆମକୁ ଜିତାଅ ବାଇ ଇଲେକ୍ସନରେ, ଆମେ ମକା ପ୍ରୋସେସିଂ ୟୁନିଟ୍ କରିବୁ। କ'ଣ ପାଇଁ ସେ ମକା ପ୍ରୋସେସିଂ ୟୁନିଟ୍ ଆଜି ପର୍ଯ୍ୟନ୍ତ ହେଇନାହିଁ? ତାର ଉତ୍ତର ତ କମ ସେ କମ ଓଡ଼ିଶାବାସୀକୁ ଦେବାର ଆବଶ୍ୟକତା ଅଛି। ନବରଙ୍ଗପୁରବାସୀର ସେ ଅଞ୍ଚଳର ମକା ଚାଷୀମାନଙ୍କୁ ଦେବାର ଆବଶ୍ୟକତା ଅଛି ଯେ କ'ଣ ପାଇଁ ମକା ପ୍ରୋସେସିଂ ୟୁନିଟ୍ କଲେ ନାହିଁ। ଆଜି ରାୟଗଡ଼ା ହଉ, ଗୁଣପୁର ହଉ, ଏ ଅଞ୍ଚଳ ହଉ, ଗଜପତି ଜିଲ୍ଲାର ଗୋଟେ ପାର୍ଟ ହଉ, ଅନେକ ଜାଗାରେ ତୁଳା ବା କଟନର ଉତ୍ପାଦନ ହେଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା କଟନ ମିଲ୍ ଥିଲା ଆଙ୍କରି ସରକାର ସମୟରେ ବନ୍ଦ, ଯେଉଁ ସ୍ପିନିଂ ମିଲ୍ ଥିଲା ସେ ମଧ୍ୟ ବନ୍ଦ। ତେଣୁ ସେ କଟନ କେମିତି ଏ ଜାଗାରେ ଚାଷୀଟିଏ ମାନେ ପ୍ରୋତ୍ସାହନ ପାଇବ, ତାର ଉତ୍ପାଦିତ କଟନ କେମିତି ଏଠି କାମରେ ଲାଗିବ ଏବଂ ସେ ଆହୁରି ଉତ୍ସାହିତ ହେଇକରି ଅଧିକ କଟନ ଉତ୍ପାଦନ କରିବ, ଏ ସରକାରଙ୍କର କ'ଣ ଲାଭ, କ'ଣ ଇଚ୍ଛା ଅଛି?
ତା ସ୍ୱତନ୍ତ୍ର ବଜେଟ୍ କାହିଁକି ହେଉଛି?
କୋରାପୁଟ କ'ଣ ବଜେଟରେ କରିଛନ୍ତି? ଇଏ ପରା ଆଳୁ ମିଶନ କରିଥିଲେ, ଫେଲ୍ କହିଥିଲେ 200, ମୁଁ କହୁଛି ପରା ସେଇ କଥା।
କୃଷି ବଜେଟ୍ ସ୍ୱତନ୍ତ୍ର ହେଉଛି ପରା।
ଆଳୁ ମିଶନରେ ବ୍ୟବସ୍ଥା କରିଥିଲେ, କୁଆଡ଼େ ଗଲା ଆଳୁ ମିଶନ, କୁଆଡ଼େ ଗଲା ପିଆଜ ମିଶନ, କୁଆଡ଼େ ଗଲା 232 ଶୀତଳ ଭଣ୍ଡାର? କ'ଣ ପାଇଁ ଶୀତଳ ଭଣ୍ଡାର କଲେ ନାହିଁ? ଆଜି ମଧ୍ୟ 2007 ମସିହାରେ, 2000 ମସିହାରେ ବିଧାନସଭାରେ ସେ କହିଥିଲେ 7ଟି ସଚଳ ଶୀତଳ ଭଣ୍ଡାର ସରକାରଙ୍କର ଅଛି। ଆଜି ମଧ୍ୟ ବିଧାନସଭାରେ କହୁଛନ୍ତି ସେଇ 7 ସରକାରୀ ଶୀତଳ ଭଣ୍ଡାର ଅଛି। ଆଜି ୟା କିଛି ଦିନ ପୂର୍ବରୁ ଆମେ ଦେଖିଛୁ ପିପିଲି ପାଖରେ ସାତ ଶଙ୍ଖ ଯେଉଁ ଅଛି ଶୀତଳ ଭଣ୍ଡାର ଅଛି, ଶୀତଳ ଭଣ୍ଡାର କରେଣ୍ଟ ଦେଇପାରିଲେନି, ଚାଷୀମାନେ ଯେଉଁମାନେ ରଖିଥିଲେ ଆଳୁ ସେମାନଙ୍କର ଗଜା ହେଇଗଲା। ଏ ଯୋଗ୍ୟ ସରକାର? ତେଣୁ ନିଶ୍ଚିତ ଭାବରେ ୟାଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଯାହା କହୁଛନ୍ତି କେବଳ ମିଡିଆରେ ଆସିବା ପାଇଁ କହୁଛନ୍ତି, ମିଡିଆ ସରିଗଲା ପରେ କୌଣସି କାର୍ଯ୍ୟ କରୁନାହାନ୍ତି। ଯଦି କରୁଥାନ୍ତେ ଚାଷୀ ପାଇଁ ୱେୟାର ହାଉସ୍ କରିଥାନ୍ତେ, ଯଦି କରୁଥାନ୍ତେ ତାହେଲେ ଶୀତଳ ଭଣ୍ଡାର କରିଥାନ୍ତେ, ଯଦି କରୁଥାନ୍ତେ ତାହେଲେ ମକା ପ୍ରୋସେସିଂ ୟୁନିଟ୍ କରିଥାନ୍ତେ, ଯଦି କରୁଥାନ୍ତେ ତାହେଲେ ମଣ୍ଡିରେ ସବୁ ପ୍ରକାର ଯେଉଁ ମିନିମମ୍ ବ୍ୟବସ୍ଥା ରହିବା କଥା ସେ ପ୍ରକାର ବ୍ୟବସ୍ଥା କରିଥାନ୍ତେ। କୌଣସି ପ୍ରକାର କଥା କରୁନାହାନ୍ତି। ଚାଷୀকে ସମ୍ପୂର୍ଣ୍ଣ ଭାବରେ ଅନାଥ କରିକି ସରକାର ଛାଡ଼ିଛନ୍ତି। ଚାଷୀ ତାର ନିଜର ପରିଶ୍ରମ ବଳରେ ଯାହା ଉତ୍ପାଦନ କରୁଛି ଭଗବାନ ଭରସାରେ ଗୋଟେ ପ୍ରକାର ଏ ରାଜ୍ୟରେ ଚାଲିଛି।
ଶ୍ରୀଧର ପଟ୍ଟନାୟକ, ତାହେଲେ କୃଷି ବଜେଟ୍ କାହିଁକି ରହିଛି? ତାହେଲେ ଆମର ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆମେ କରୁଛୁ, ଗୋଟେ ରାଜ୍ୟ ସରକାର କରୁଛନ୍ତି।
କୃଷି ବଜେଟ୍ କାହା ପାଇଁ? ବର୍ତ୍ତମାନ ତିନି ତିନି ଥର ପରିବର୍ତ୍ତନ ହେଇକିରି ଏବେ ସମୃଦ୍ଧି କୃଷି ନୀତି 2020ରେ ହେଇଛି। କୃଷି ନୀତିରେ ଯାହା ଯାହା ସବୁ ରହିଛି, ମୁଁ ପୁରା କହୁଥିଲି, ସେଥିରୁ ଯଦି 20ଟା ପଏଣ୍ଟ ଯଦି ପ୍ରକୃତିରେ କାର୍ଯ୍ୟକାରୀ ହେଇଥିବ 100ରୁ, ତାହେଲେ ଅଧିକ ହେଇଗଲା। କାହିଁକିନା ବାସ୍ତବ କ୍ଷେତ୍ରରେ ଚାଷୀର ମୌଳିକ ସମସ୍ୟା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ଯଦି ଦିଆଯାଇଥାନ୍ତା, ବାରମ୍ବାର କୁହାଯାଉଛି ଚାଷୀ ଚାହୁଁଛି ତାର କ୍ଷେତକୁ ପାଣି, ତାର ମାର୍କେଟିଂ, ତାର ଏକ୍ସପୋର୍ଟ, ତାର ପ୍ରୋସେସିଂ। ଆମେ ବର୍ତ୍ତମାନ ଦେଖିବେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଗୁଡ଼ିଏ ଲୋକ, ମାନେ ଶହ ଶହ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ସୁରଟରେ ଅଛନ୍ତି। ସେମାନେ ସୁରଟରେ ସୂତାକଳରେ କାମ କରୁଛନ୍ତି। ଆମ ଓଡ଼ିଶାରେ ଧଳା ସୁନା ହେଉଛି କପା। କପା ମଧ୍ୟ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ରାୟଗଡ଼ା ଏଇ ଅଞ୍ଚଳରେ ପ୍ରଚୁର ପରିମାଣରେ କପା ଉତ୍ପାଦନ ହେଉଛି। ଆମେ ଯଦି ଅତ୍ୟନ୍ତ ପକ୍ଷେ କୃଷିଭିତ୍ତିକ ଶିଳ୍ପଟିଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା କରିପାରିବା, ଗଞ୍ଜାମ ଜିଲ୍ଲାର 7 ଲକ୍ଷ 8 ଲକ୍ଷ ଲୋକ ସୁରଟକୁ ବାହାରକୁ ଯିବେ ନାହିଁ। ସେଥିପାଇଁ ଆମକୁ ନିହାତି ଯାହା ହେଇଛି ହେଇଛି, ଏବେ ବର୍ତ୍ତମାନ ଏଇ କରୋନା ପରିସ୍ଥିତିରେ ଆମେ ଶିକ୍ଷା ପାଉଛେ ଯେ ଏକମାତ୍ର କୃଷି ହିଁ ଭରସା ଆମ ରାଜ୍ୟକୁ। ସେଥିପାଇଁ କୃଷି ଅର୍ଥନୀତିର ବିକାଶ ହେଲେ ଆମ ରାଜ୍ୟର ପ୍ରଗତି ହେବ, ଚାଷୀ ହସିବ। ଯଦି ଚାଷ ଏବଂ ଚାଷୀର ପାଇଁ ଆବଶ୍ୟକ ଭିତ୍ତିଭୂମି କରା ନଯିବ, ଏଇଭଳି ଭାବରେ ପ୍ରଚାର ପ୍ରସାର, ଏଇ ପ୍ରତିଶ୍ରୁତି ପ୍ରତାରଣା ଦିଆ ଚାଲିଥିବ, ଚାଲୁ ସେସବୁ, କିନ୍ତୁ ରାଜ୍ୟର ପ୍ରଗତି ଘଟିବ ନାହିଁ।
ରାଜ୍ୟ ସରକାର ଏକା ସକ୍ଷମ ଏଥିପାଇଁ ନା କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିବ?
ଏଥିପାଇଁ ସଂଘୀୟ ଢାଞ୍ଚାରେ, ମାନେ ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଏବଂ ରାଜ୍ୟ, ବିଶେଷ ଭାବରେ ବଡ଼ ଭାଇ ହେଲା କେନ୍ଦ୍ର, ସାନ ଭାଇ ହେଲା ରାଜ୍ୟ।
ହଁ,
କେନ୍ଦ୍ର ସରକାର ଆମ ରାଜ୍ୟରୁ ଯଥେଷ୍ଟ ମଧ୍ୟ ଇନକମ୍ କରି ନେଉଛନ୍ତି। ତେଣୁ ସେଇ ଅନୁପାତରେ ରାଜ୍ୟ ସରକାରଙ୍କୁ ମଧ୍ୟ ଆର୍ଥିକ ସହାୟତା ଯଥେଷ୍ଟ ପରିମାଣରେ ଦେବା କଥା, ଯେଉଁ ପରିମାଣରେ ରାଜ୍ୟ ପାଇବା କଥା ସେ ପରିମାଣରେ ମଧ୍ୟ ପାଇପାରୁନାହିଁ। ରାଜ୍ୟ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଅଧିକ ପ୍ରୋତ୍ସାହନ ଦେବା କଥା ରାଜ୍ୟ ସରକାରଙ୍କୁ, ଏବଂ ରାଜ୍ୟ ସରକାର ବାସ୍ତବ ସ୍ଥିତି ଦେଖି ଯାହା ଯାହା ଆବଶ୍ୟକ ଚାଷୀର ଅଛି, ଭିତ୍ତିଭୂମି କ'ଣ ଅଛି, କ'ଣ କଲେ କ'ଣ ହେବ, ସେଥିପାଇଁ ସେଇଭଳି ଭାବରେ ସଂଘୀୟ ମାନେ ଫେଡେରାଲ ଷ୍ଟ୍ରକ୍ଚରରେ ଉପସ୍ଥାପନ କରିବା ଉଚିତ କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ ଶ୍ରୀମତୀ, ଆଉ ଗୋଟେ କଥା ହେଉଛି, ଯଦି ଆମେ କହୁଛେ କି ଓଡ଼ିଶାରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଧାନ ଅଧିକ ମାତ୍ରାରେ ଉତ୍ପାଦନ ହେଉଛି ଏବଂ ଯେତେବେଳେ କେନ୍ଦ୍ର ନିଷ୍ପତ୍ତି ନେଉଛି, ସେ ଓଡ଼ିଶା ପ୍ରତି, ଯେହେତୁ ଓଡ଼ିଶା ଧାନଟା ଓଡ଼ିଶାର ମୁଖ୍ୟ କହିବାକୁ ଗଲେ ଉତ୍ପାଦନ ହେଉଛି, ସେ ଓଡ଼ିଶାକୁ କାହିଁ ଗୁରୁତ୍ୱ ଦିଆଯାଉନି? କ'ଣ କରାଯିବା ଦରକାର ଏଭଳି ସମୟରେ ଯାହାକୁ ସେମାନେ ଓଡ଼ିଶାକୁ ହିସାବକୁ ନେଇ ଗୋଟେ?
ମୁଁ ଖାଲି ଆଉ ଗୋଟେ କଥା କହିଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼କୁ ଆସିଥିଲେ, କୁଣ୍ଡାରୁ ତେଲ ବାହାରିବ, କେତେ ବର୍ଷ ହେଇଗଲା। ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆମେ କାହାକୁ କହିବା?
ଶ୍ରୀମତୀ ଦେବ।
ଦେଖନ୍ତୁ, ଯେତେବେଳେ କହୁଛନ୍ତି ଯେ କାହିଁକି ସେମିତି ମାନ୍ୟତା ଦିଆଯାଉନି, ମୁଁ ତ ଏଇଠି ଏବେ ମଧ୍ୟ କହିବି, ଯିଏ କେନ୍ଦ୍ର ସରକାର ଅଛନ୍ତି ତାଙ୍କର ପ୍ରତିନିଧିତ୍ୱ ଯେଉଁମାନେ ଏଇଠି କରୁଛନ୍ତି, ରାଜ୍ୟରେ ଅଛନ୍ତି ଯେଉଁ ମୁଖପାତ୍ରମାନେ ମଧ୍ୟ ଅଛନ୍ତି, ସେମାନେ ଏଇଠି ଚାଷୀଙ୍କ ପାଇଁ ମିଛରେ କୁମ୍ଭୀର କାନ୍ଦଣା ନ କାନ୍ଦିକି ଯଦି ହୁଏତ ସେଇଠି ଦାବି କରନ୍ତେ, ତାହେଲେ ଆଜି ଓଡ଼ିଶାର ଚାଷୀମାନେ ମଧ୍ୟ ତାର ବେନିଫିଟ୍ ପାଆନ୍ତେ।
ହଁ
କିନ୍ତୁ ଆମେ ଯଦି କହିବା ଯେ ସବୁବେଳେ ଆମେ କେଉଁଠି ନା କେଉଁଠି ଟିକେ କ'ଣ ଦେଇକିନା କାଦୁଅ ଫୋପାଡ଼ିବାରେ ବ୍ୟସ୍ତ ରହିଛେ, ସେ ଚାଷୀଙ୍କର ଯେଉଁ କଥା କହୁଥିଲେ ଅମିୟ ଭାଇ, ଚାଷୀଙ୍କର କ'ଣ ଉନ୍ନତି ଆମେ କରୁଛୁ ନ କରୁଛୁ, ଯେଉଁ ସ୍ପେଶାଲ କୃଷି ବଜେଟ୍ ହେଇଛି ତା ପାଇଁ ଆମେ ନିଶ୍ଚିତ ଭାବରେ ଯେଉଁ ପଇସା ଦେଇଛୁ କୃଷକମାନଙ୍କର ସେଠି ଉନ୍ନତି ହେଇଛି ବୋଲିକି ସେ ବୋଧେ ଆଜି ଦୁଇ ଗୁଣ ତାଙ୍କର ଇନକମ୍ ହେଇଛି। ବହୁ ଜାଗାରେ MSPଟା ଯେଉଁଟା କହୁଛନ୍ତି ଆପଣ, ସେଇଟା ସବୁ ଷ୍ଟେଟ୍ ପାଇଁ ହେଉଛି, କିନ୍ତୁ ସବୁ ଷ୍ଟେଟ୍ରେ କୃଷକମାନଙ୍କର ଆୟଟା ଦ୍ୱିଗୁଣିତ ହେଇନି, ତାହେଲେ ଓଡ଼ିଶାରେ କାହିଁକି ହେଇଛି? ଆଜି ମଧ୍ୟ ଦେଖନ୍ତୁ, ମୁଁ କହିବି ଏଇ ଯେଉଁ ମାନେ ଅମ୍ଫାନ ଗଲା, 1 ଲକ୍ଷ ହେକ୍ଟର ଚାଷ ଜମି ଯେଉଁଟା ଆମର ନଷ୍ଟ ହେଇଯାଇଛି, ତା ପାଇଁ ମଧ୍ୟ ସରକାର ବ୍ୟୟବରାଦ କରିଛନ୍ତି।
ହଁ,
17,000 କୋଟିର ଯେଉଁ ସ୍ପେଶାଲ ପ୍ୟାକେଜ କରିଛନ୍ତି, ତା ଦେହରେ ଦେଖନ୍ତୁ କୃଷି, ମତ୍ସ୍ୟ, ପଶୁପାଳନର ସବୁଠୁ ଅଧିକା ରଖାଯାଇଛି। 920 ଟଙ୍କାର ଗୋଟେ ବଜେଟାରୀ ଆଲୋକେସନ ହେଇଛି କୃଷକ ପାଇଁ। ଆପଣ ଏଇ ଲକଡାଉନ ଭିତରେ ମଧ୍ୟ କୃଷକମାନଙ୍କ ପାଇଁ ଚିନ୍ତା କରିଛନ୍ତି ବୋଲି କୃଷି ଆଉ କୃଷକମାନଙ୍କ ପାଇଁ ତାଙ୍କ ପାଇଁ ଆଗେ ଲକଡାଉନ ଆଗେ ଓପନ କରିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଖାଲି କହିବା, ଆଉ ଯେଉଁ ବୋନସ୍ କଥାଟା କହୁଥିଲେ, ମୁଁ ଖାଲି ଲାଷ୍ଟରେ କହିଦେବି। ଆପଣ ଯେତେବେଳେ ଆସନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କିମ୍ବା ନେତାମାନେ, ସେମାନେ କହନ୍ତି, ତାଙ୍କର ବଡ଼ ବଡ଼ ମୁଖପାତ୍ରମାନେ ଆଜ୍ଞା କୁହନ୍ତି ଅଲଗା ରାଜ୍ୟରେ ବୋନସ୍ ଦଉଛନ୍ତି, ଏଇଠି କାହିଁ ବୋନସ୍ ଦଉନାହାନ୍ତି? ଆଜ୍ଞା ଅଲଗା ରାଜ୍ୟରେ ବୋନସ୍, ଆପଣ ପଞ୍ଜାବ କଥା କହିବେ ଆଜ୍ଞା, ପଞ୍ଜାବ ଓଡ଼ିଶାକୁ ତ ଆପଣ ଚିଠି ଦେଇକି ମନା କଲେ ଯେ ଆପଣ ଯଦି କିଣିବେ, ଆପଣ ବୋନସ୍ ଦେବେ, ଆମେ ଆପଣଙ୍କଠୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବୁନି।
ବୋନସ୍ ଦେବେ।
ପଞ୍ଜାବକୁ ମଧ୍ୟ ସେମ୍ ଚିଠି ଦିଆହେଇଛି। ଆପଣ ଆଜି ଯୋଉ ଭାବରେ ବାହାରିକି କହୁଛନ୍ତି, ପ୍ରେସ୍ କନଫରେନ୍ସ କରିକି କହୁଛନ୍ତି ଯେ ଆମେ ଏତିକି ଟଙ୍କା ସବୁ ଏଇ 14ଟା ଶସ୍ୟର MSP ଏତିକି ଏତିକି ପରସେଣ୍ଟ ବଢ଼େଇଲୁ, ଆପଣ ସେମିତି ଗୋଟେ ସର୍ବସମ୍ମତିରେ ଡାକିକିନା ଗୋଟେ ପ୍ରେସ୍ କନଫରେନ୍ସ କରିକିନା ଆପଣ କହୁନାହାନ୍ତି ସବୁ ରାଜ୍ୟ ତାଙ୍କ ଅନୁସାରେ ତାଙ୍କର ବୋନସ୍ ଦିଅନ୍ତୁ, ଆମେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବା କଥା କରିବୁ, ଉଠେଇବୁ, କିଛି ଅସୁବିଧା ନାହିଁ, କାହିଁ କହୁନାହାନ୍ତି?
ନିଶ୍ଚିତ ଭାବରେ ଶ୍ରୀ ତ୍ରିପାଠୀ ଚାହିଁବି, କାରଣ ଏଇ କଥା ସେ ସମୟ
କହିବାର ଆବଶ୍ୟକତା ଅଛି ନା,
ନାଇଁ ଦେଖନ୍ତୁ,
ମଝିରେ ଉଠିଥିଲା ବୋନସ୍ କଥା, ଏବଂ କେନ୍ଦ୍ର ସରକାର କହିଲେ ଯଦି ବୋନସ୍ ଆପଣ ରାଜ୍ୟ ଦେବ ତେବେ ଆମେ ଚାଉଳ ଉଠେଇବୁ ନାହିଁ।
ନା ସେ ଶବ୍ଦ କଥାଟା ସେଠି ନାହିଁ। କଥାଟା ହେଉଛି, ଶୁଣନ୍ତୁ, ଆପଣ ଚିଠି ଦେଖାନ୍ତୁ।
ଚିଠି ଅଛି ପୁରା ଅଛି,
ହଁ
କଥା ହେଉଛି ନା, ଆପଣ ଦେଖାନ୍ତୁ, ମୁଁ କ'ଣ ଶୁଣି ସାରନ୍ତୁ ତାପରେ ଦେଖେଇବେ।
ଆମେ ଦେଖେଇଦେବୁ।
କଥା ହେଉଛି କେନ୍ଦ୍ର ସରକାର କ'ଣ କହିଲେ, ଆପଣ ବୋନସ୍ ଦେବେ, ବୋନସ୍ ଦେଲା ପରେ ବୋନସ୍ ପଇସା ଯୋଡ଼ିକିରି କହିବେ FCI କି ତମେ ସେତିକି ପଇସା ଆମକୁ ଦିଅ, ସେଇଟା ହେଇପାରିବନି। FCI କହିଲା ଯେ ଏଇଟା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଏଇ ପଇସାରେ ଆମେ କିଣିବୁ, ତମେ ବୋନସ୍ ଦେବାର ଅଛି, ତମେ ରାଜ୍ୟ ସରକାରଙ୍କ ବଜେଟରୁ ତମର ବ୍ୟବସ୍ଥା ତମେ କର, ଅଲଗା ବ୍ୟବସ୍ଥା କର। ତମେ ରାଜ୍ୟ ସରକାରଙ୍କର ଅଲଗା ବ୍ୟବସ୍ଥା ନ କରିକିରି ତାକୁ ଆଣିକିରି FCI ପାଖରେ ଯୋଡ଼ିବ, ଏ ପ୍ରକାର କଥା ହେବ ନାହିଁ।
ବିଲକୁଲ ନୁହଁ।
କାରଣ ଆମେ ମଧ୍ୟ ଦେଖିଛୁ ୟା ପୂର୍ବରୁ ଯେତେବେଳେ ଶିବରାଜ ସିଂ ଚୌହାନ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏବେ ବି ଅଛନ୍ତି, ସେ ସମୟରେ ମଧ୍ୟ ପାଖାପାଖି 350 ଟଙ୍କା ସେ ବଜେଟ ବୋନସ୍ ଦେଉଥିଲେ। ସେତେବେଳେ ତ ସେ ଜାଗାରେ FCI ତାଙ୍କୁ ମନା କରିନଥିଲା, କାରଣ ସିଏ ତାଙ୍କ ବଜେଟରୁ, ମଧ୍ୟପ୍ରଦେଶର ବଜେଟରୁ 350 ଟଙ୍କା ସେ ଚାଷୀକି ଦେଉଥିଲେ।
ତାଙ୍କୁ ମଧ୍ୟ ଚିଠି କରାହେଇକି ମନା କରାହେଇଥିଲା, ତାଙ୍କୁ ମଧ୍ୟ ଚିଠି କରାହେଇକି ମନା କରାହେଇଥିଲା।
ଓଡ଼ିଶା ସରକାର ଦେବାରେ ଅସୁବିଧା କୋଉ ଜାଗାରେ ରହିଲା? ଚାଷୀକି ନିଜ ବଜେଟରୁ ଦେଇଥାନ୍ତେ, ଆପଣ ଏ ଜାଗାରୁ ଦେଇକିରି କହିବେ ସିଆଡୁ ଦିଅ ପଇସା, ସେମିତି ହେଇପାରିବନି।
ଏବେ ମଧ୍ୟ ପଞ୍ଜାବକୁ ଚିଠି କରାହେଇକି ମନା କରାହେଇଛି। ଆପଣ କାହିଁକି କ୍ଲିୟର କର, ମତେ ଗୋଟିଏ କଥା କୁହନ୍ତୁ, ଆପଣ କାହିଁକି କ୍ଲିୟର କରୁନାହାନ୍ତି ଯେ ନାଇଁ ନାଇଁ ନାଇଁ, ଏମିତି କ୍ଲିୟର କର ଆପଣ କହିଲେ ହବନି।
ମାଛ ତେଲରେ ମାଛ ଭାଜି ପାରିବେନି। ଆରେ କ୍ଲିୟର ଟା କହୁଛି ନା, କ୍ଲିୟର କହୁଛି, ଆପଣ କଣ କହିଛନ୍ତି ସେ କଥା କହୁନାହାନ୍ତି।
ଚିଠିରେ ଯାହା ଲେଖିଛନ୍ତି ଆମେ ଚିଠି କଥା କହିଲୁ, ଆମେ ଦେଖିଛୁ ଚିଠି ଆଜ୍ଞା।
ଆପଣ କଣ କହିଛନ୍ତି ଆପଣ ସେ ଚିଠି ଦେଖାନ୍ତୁ, ଆପଣ ଚିଠିର ଅର୍ଥକୁ କଦର୍ଥ କରନ୍ତୁ ନାହିଁ।
ଆପଣ କଦର୍ଥ, ଆପଣ ଭଲ କି ପଢନ୍ତୁ ଚିଠି, ଶୁଣନ୍ତୁ ଆଜ୍ଞା,
ଚିଠିର ଅର୍ଥକୁ ମ୍ୟାଡାମ, କଦର୍ଥ କରନ୍ତୁ ନାହିଁ। ଚିଠିର ବ୍ୟବସ୍ଥା ହଉଛି, ତମେ ଦିଅ, ଦବାରେ କିଛି ଅସୁବିଧା ନାହିଁ।
ଚିଠିଟା ଆପଣ ନାଇଁ, ଆପଣ
କଥା ହଉଛି ତାକୁ ପୁଣି ମାଗ ନାହିଁ, ସେ ପଇସାଟା ମାଗ ନାହିଁ ଏଫସିଆଇ ଠାରୁ, ଏଫସିଆଇ ଠାରୁ ମାଗ ନାହିଁ।
ଲେଖିଛନ୍ତି, ଆପଣ ଦେଲେ ଆମେ ପାଡି ପ୍ରୋକ୍ୟୁରମେଣ୍ଟ କରିବୁ ନାହିଁ।
ଓକେ,
ଆପଣ ଯାହା ଲେଖିଛନ୍ତି ଆମ
ତ ଏ
ସମୟ,
ପାଖରେ
କଥାଟାକୁ କମ ସେ କମ
ହଁ,
ଅଛି ତଥ୍ୟ।
ଜାଣିବା କଥା। ଆଉ ଗୋଟେ କଥା ମୁଁ କହୁଛି, ମୁଁ ଗୋଟେ ମିନିଟ୍ ସାରିବି।
ସମୟ କମ୍, ହଁ,
ମୋର କହିବା କଥା ଯେ ଚାଷୀମାନଙ୍କ ପାଇଁ ୟାଙ୍କର ହୃଦୟ କାନ୍ଦୁଥାନ୍ତା। 2-2.5 ବର୍ଷ ପୂର୍ବରୁ ମଧ୍ୟ ମରୁଡ଼ି ହେଇଥିଲା ଓଡ଼ିଶାରେ। ଯେତେବେଳେ ମରୁଡ଼ି ହେଇଥିଲା ସେ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମାଗିଲେ, ରିପୋର୍ଟ ଦିଅ, ଆମେ ତମକୁ ଯେଉଁ ମରୁଡ଼ି ହେଇଛି କ୍ଷତିପୂରଣ ଦିଆଯିବ। ଏମାନେ ଜିଲ୍ଲାକୁ ମାଗିଲେ, କେବଳ ଅନୁଗୁଳ ଜିଲ୍ଲାକୁ ଛାଡ଼ି ଦେଇକରି ଆଉ 29ଟି ଜିଲ୍ଲା ଠିକ୍ ଟାଇମ୍ରେ ମଧ୍ୟ ଠିକ୍ ରିପୋର୍ଟ ଦେଇପାରିନଥିଲେ।
ଓକେ,
ଯଦି ଯୋଗ୍ୟ ସରକାର ଚାଲୁଥିଲା ତାହେଲେ ରିପୋର୍ଟ ଟାଇମ୍ରେ ମଧ୍ୟ ଦେବାର ଆବଶ୍ୟକତା ଅଛି, ଯୋଉ ଜାଗାକୁ ଦେବାର କଥା।
ନିଶ୍ଚିତ ଭାବରେ
କ'ଣ ପାଇଁ ରାଜ୍ୟ ସରକାର ଦେଇପାରୁନାହାନ୍ତି ଠିକ୍ ସମୟରେ ରିପୋର୍ଟ, କ୍ଷୟକ୍ଷତିର ରିପୋର୍ଟ? ଏହାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି, ଓଡ଼ିଶାର ଚାଷୀ ମଧ୍ୟ ବିଜୁ ଜନତା ଦଳ ସରକାରଠୁ ଚାହୁଁଛନ୍ତି।
ସଂକ୍ଷେପରେ ଶ୍ରୀମତୀ ଗୋଟେ ଲାଇନ୍ ଚାହିଁବେ।
ଯୋଉ ଚାଷ ଜମି ଯୋଉ ଆମ୍ଫାନରେ ଖରାପ ହେଇଛି, କ୍ଷତିଗ୍ରସ୍ତ ହେଇଛି, ଆମେ ରିପୋର୍ଟ ଦେଇଦେଲୁଣୁ ଆଣିକିନା।
ହଁ,
ଏତେ ସେଇଟାର ପୁରା ସମ୍ପୂର୍ଣ୍ଣ ଦେବେ କି?
ଓକେ,
କେତେବେଳେ ମାଗିଥିବେ, କେତେବେଳେ ଦେଇଥିବେ, ଯେତେବେଳେ ଯୋଉଟା ଯୋଉ ଇଏରେ ନାହିଁ ମୁଁ କହିପାରୁନାହିଁ କେତେଟା ଦିଆହେଇଛି କ'ଣ ନାହିଁ, କିନ୍ତୁ ଆମେ ଯୋଉଟା ଆଗୁଆ ରିପୋର୍ଟ ଦେଇ ଦଉଛୁ, ସବୁ ପଇସା ଦେଇ ଦଉଛନ୍ତି ଚାଷୀଙ୍କୁ ସହାୟତା।
ଓକେ, ମୁଁ ସମୟ କମ୍, ଧନ୍ୟବାଦ ଦେବି ଶ୍ରୀମତୀ ଦେବ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ବାରମ୍ବାର କି ଚାଷୀମାନେ ସେମାନଙ୍କର ଉତ୍ପାଦନର ଖର୍ଚ୍ଚ ପାଆନ୍ତୁ ଏବଂ ଯେଉଁ ସହାୟକ ମୂଲ୍ୟରେ ତାକୁ କିଭଳି ଭାବରେ ତାଙ୍କୁ ଉଚିତ ଭାବରେ ମିଳୁ। ବାସ୍ତବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯାହା କହିବା କଥା ହେଉଛି କି ସବୁ କିଛି ଦିଆଯାଉଛି, ବାସ୍ତବରେ ଚାଷୀ କାହିଁକି ଆଜି ପର୍ଯ୍ୟନ୍ତ ଉପକୃତ ହୋଇପାରୁନି? ତେଣୁ ଏଠାରେ କଥା ଉଠୁଛି କି ଉଭୟ କେନ୍ଦ୍ର ରାଜ୍ୟ ସରକାର ଏ ଦିଗରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ ଏବଂ ଚାଷୀମାନେ ତାଙ୍କର ସର୍ବନିମ୍ନ ଯେଉଁ ଖର୍ଚ୍ଚ ସେ ଖର୍ଚ୍ଚ କିଭଳି ଉଠି ଯାଉ ତାଙ୍କର ଯେତିକି ଖର୍ଚ୍ଚ କରୁଛନ୍ତି ଚାଷ କ୍ଷେତ୍ରରେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।